ଆଜ୍ଞା।
ମୋର ସ୍କ୍ରିନ୍ ଦେଖାଗଲେ କହିବା। ସୁନୀଲ, ସୁନୀଲ, ସୁନୀଲ।
ନମସ୍କାର ସାର୍, ନମସ୍କାର।
ନମସ୍କାର। Welcome to class 3. Okay, ତ ଆଜି ଟିକେ ମଜା କଥା ପଢିବା, ହେଲା କି ନାଇଁ? ଠିକ ଅଛି।
ସାର୍, ଆଜି କୋଅର୍ଡିନେଟ ପଢେଇବାର ଥିଲା।
ତ ହଁ, କୋଅର୍ଡିନେଟ ଜୋମେଟ୍ରି ପଢେଇବା। ହଁ ସାର୍, ହଁ ସାର୍, କୋଅର୍ଡିନେଟ ପଢିବା ହେଲା। ଅଫିସରେ ଅଛି, ଫିର ବି ନେଇଯିବି କ୍ଲାସ୍। ଠିକ ଅଛି, କିଛି ଅସୁବିଧା ନାହିଁ। ଠିକ ଅଛି ସାର୍, ଶୁଣନ୍ତୁ ଆଜି କଣ ପଢିବା ଟିକେ ଧ୍ୟାନ ସେ ଦେଖନ୍ତୁ। ହୋପଫୁଲି ଆପଣମାନେ ଜାଣିଛନ୍ତି, ଠିକ ଅଛି କି ନାହିଁ? ଓକେ, ମୁଁ ଟିକେ ଆଉଟଲାଇନ କହିଦଉଛି, ଠିକ ଅଛି? ହ୍ୟାଲୋ, ହ୍ୟାଲୋ, ସମସ୍ତେ ଶୁଣାଯାଉଛି ତ? ହୁଁ।
ସାର୍।
ଠିକ ଅଛି।
ଆଜ୍ଞା।
ତ ମତେ କୁହନ୍ତୁ, ପ୍ରଥମ ମୁଁ କହିଥିଲି ଟିକେ ରିଭିଜନ ମାରୁଛି, ହେଲା, ତାପରେ ଆମେ ଯିବା ଇଣ୍ଟରେଷ୍ଟିଂ ଜିନିଷଟା ବୁଝିବା ପାଇଁ, ହେଲା କି ନାହିଁ? ଗୋଟେ ଜିନିଷ ଘୋଷିବାର ନାହିଁ, ମଜା ଲାଗିବ, ହେଲା କି ନାହିଁ? ହେଲେ ହିଁ ମଜା ଲାଗିବ ପଢିବା ପାଇଁ। ମତେ କୁହନ୍ତୁ, ମୁଁ ଯଦି କହିଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏମିତି ଅଛି, ଇଏ ବନଉଛି ଥିଟା, ଓକେ, 1। ଏବେ ମୁଁ ସେୟାର କଲି ସ୍କ୍ରିନଟା, ତାପରେ ମୁଁ ପଚାରିଲି ଦି ଯଦି ବନଉଛି ଥିଟା 2, ମତେ କହିଲେ ଏଇଟା କେତେ ହବ ପିଲାମାନେ? ଫଟାଫଟ କୁହ। ହ୍ୟାଲୋ।
ସାର୍, ସ୍କ୍ରିନ୍ ଦେଖାଯାଉନି ସାର୍।
ସ୍କ୍ରିନ୍ ଦେଖାଯାଉନି କି? ହ୍ୟାଲୋ।
ହଁ।
ଗୋଟେ ମିନିଟ୍।
ଏବେ ଆସିଲା।
ଗୋଟେ ମିନିଟ୍। ଓକେ, ଗୌରୀ ଆସିଲା। ହ୍ୟାଲୋ ଗୌରୀ, ଗୌରୀ, ହ୍ୟାଲୋ, ହ୍ୟାଲୋ।
ଆସିନି ବୋଧେ।
ହଁ, ଗୌରୀ ଆସିଲୁ କିରେ?
ନା।
ହ୍ୟାଲୋ। ଠିକ ଅଛି, ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, କିଛି ଅସୁବିଧା ନାହିଁ।
ଆୟୁଷ ଅଛି ଆମର।
ଏବେ ମତେ କୁହ। ହ୍ୟାଲୋ, ହଁ ଗୌରୀ, ଗୌରୀ, ହ୍ୟାଲୋ, ସୁନୀଲ।
ସାର୍ ଅଛି।
ହଁ ସୁନୀଲ, କହିଲ ଏଇଟା ଯଦି 120 ଡିଗ୍ରୀ, ଓକେ, ଆଉ ଏଇଟା 50 ଡିଗ୍ରୀ, ତାହେଲେ ଏଇଟା କେତେ ହବ କହିଲ?
ସାର୍, ସ୍କ୍ରିନ୍ ଦେଖାଯାଉନି ସାର୍।
ସ୍କ୍ରିନ୍ ଦେଖାଯାଉନି କି?
ନାଇଁ sir.
Okay, wait, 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 wait. Stop broadcast. Sushil Satpathy. ସମସ୍ତେ ଆସିଲ, ଆଉ ମଜା କ୍ଲାସ୍ ନବ। ଏବେ ଦେଖାଗଲା ସ୍କ୍ରିନ୍?
ନା ସାର୍।
ନାଇଁ ସାର୍, ଆସୁନି।
Why? ଏମିତି କାହିଁ ଦେଖାଯାଉନି? ସେୟାର ସ୍କ୍ରିନ୍ ତ ଦେଖାଉଛି ମୋର। Screen stop broadcast, okay, start broadcast. ଏବେ ଦେଖାଗଲା କି?
ହଁ sir.
Hello, okay, very good. ଚାଲ ଏବେ ଦେଖ, ମୁଁ କଣ ଏବେ ଆଜିର କ୍ଲାସ୍ ଆରମ୍ଭ ହେଲା। ଦେଖ, କେହି ବି ପ୍ରୋବ୍ଲେମ ହବା ଦରକାର ନାହିଁ। ତ ଆଜି ଆମେ ଓକେ, ଆଉ ବାକି କଥା ଆମେ ଏବେ ଧ୍ୟାନ ସେ ପଶିବା, ସିରିୟସଲି ମଜା ବି ଲାଗିବ, ହେଲା, don't worry, ଠିକ ଅଛି ନା? ମତେ କୁହ, ମୁଁ ଆପଣମାନଙ୍କୁ କହିଥିଲି a1x plus b1y plus c1 is equal to 0, ଗୋଟେ ଷ୍ଟ୍ରେଟ୍ ଲାଇନ୍ କି ନାହିଁ କୁହ? ହ୍ୟାଲୋ, କହିଥିଲି ନା?
ହଁ ସାର୍, ଆଜ୍ଞା।
ଓକେ, ଭେରି ଗୁଡ୍। ହଁ, ଲିନିୟର ଇକ୍ୱେସନ ମିନ୍ସ ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ସିଏ ଯଦି ଷ୍ଟ୍ରେଟ୍ ଲାଇନ୍ ଥିବ, ମତେ କୁହ, ମୁଁ ତୁମକୁ କହିଲି ଇଏ ଗୋଟେ ଥିଟା 1 ଆଙ୍ଗେଲ କରିଥିବ କି ନାହିଁ? ଏବେ ଥିଟାକୁ ଯିବା, ହେଲା, ଠିକ ଅଛି, କରିଥିବ କି ନାହିଁ କୁହ? ଏବେ ମୁଁ ସ୍କ୍ରିନଶଟ ଗୋଟେ ସବୁ ପଠେଇଲି। ଆଉ ଯଦି ମୁଁ ତୁମକୁ କହିଲି ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମୋର ଅଛି, ହେଲା କି ନାହିଁ, ସିଏ ଆଙ୍ଗେଲ ବନେଇଲା ଥିଟା 2, ଓକେ, ମତେ କୁହ ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ ଭିତରେ ଆଙ୍ଗେଲଟା କେତେ ହବ? କେତେଟା ଆଙ୍ଗେଲ ଅଛି କହିଲ? ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ ଆଉ ଇଏ ଷ୍ଟ୍ରେଟ୍ ଲାଇନ୍ ଭିତରେ କେତେଟା ଆଙ୍ଗେଲ ଅଛି କହିଲ? ଇଏ ଗୋଟେ ଆଙ୍ଗେଲ ଆଉ ଇଏ ଗୋଟେ ଆଙ୍ଗେଲ କି ନାହିଁ? ଗୋଟେ ଆଉ ଦିଟା କି ନାହିଁ? ହଁ କି ନାହିଁ? ହ୍ୟାଲୋ, ଯଦି ମୁଁ କହିଲି ଏଟା 60 ଡିଗ୍ରୀ, ତାହେଲେ ଏଟା କେତେ ହବ?
ହଁ ସାର୍।
30 degree, sorry, 120 degree। ଗାଁରୁ ଆସିଛି ଏବେ ସାଙ୍ଗେ ସାଙ୍ଗେ, ହେଲା, ହଁ କି ନାହିଁ? ଗୋଟେ ଆକ୍ୟୁଟ ଆଙ୍ଗେଲ, ଗୋଟେ ଅବଟ୍ୟୁସ ଆଙ୍ଗେଲ। ଏବେ ମତେ କୁହ, ଯଦି ଇଏ ଆଙ୍ଗେଲ ହେଲା, ଇଏ ଆଙ୍ଗେଲ ହେଲା ଥିଟା, ତ ତାହେଲେ ଏଇ ଆଙ୍ଗେଲଟା କେତେ ହବ କହିଲ? କୁହ, ଏଟା ସିକ୍ସ କ୍ଲାସ।
Theta 2 minus theta 1. Theta 2 minus theta 1.
Tension ହବା ଦରକାର ନାହିଁ, ଏଇଠୁ ମଜା ମଜା ଜିନିଷ ତମକୁ ପଡେ। ଭେରି ଗୁଡ, ଭେରି ଗୁଡ। କାହିଁକି ନା ତମର ଟ୍ରାଙ୍ଗଲ ର ବାହାର
ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଅନ୍ତସ୍ଥ
this angle plus this angle, this angle is equal to this angle minus theta 1, ହେଲା, ଠିକ ଅଛି। ଏବେ ସୁନୀଲ, ହ୍ୟାଲୋ।
ହଁ ସାର୍।
ସୁନୀଲ, ଆମେ ଯୋଉ ପଢେଇଥିଲେ, ହେଲା କି ନାହିଁ?
ଆଜ୍ଞା।
ତ ଆମେ ଯୋଉ ଦିଟା ଆଙ୍ଗେଲ ବାହାରିବ, ତ ଏଇଟା ଯଦି ମୁଁ କହିଲି ଧରାଯାଉ ପ୍ରଥମ ଆଙ୍ଗେଲ ହେଲା, ଦିଟା ଆଙ୍ଗେଲ କେତେ ହେଇପାରିବ, ଠିକ ଅଛି କି ନାହିଁ? ତମକୁ ଯଦି ପଚରା ହେଲା ଦିଟା ଆଙ୍ଗେଲ କେତେ, ଆଉ ଗୋଟେ ହେଲା a2x plus b2y। ମୁଁ ଏଇଠୁ ଯାଉଛି, ପ୍ରିଭିୟସ କ୍ଲାସ ଛାଡ଼ିଥିଲି, ତାପରେ କୋଅର୍ଡିନେଟ ଜୋମେଟ୍ରି ପଳେଇବି, ହେଲା। This is L1, this is L2, ହେଲା, ଠିକ ଅଛି। ତ ଯଦି ମୁଁ ପଚାରିଲି, ତାହେଲେ ମତେ କୁହ, ମୁଁ କଣ କହିପାରିବି କୁହ? ଆଙ୍ଗେଲ ଡାଇରେକ୍ଟ ଫର୍ମୁଲା ତମେ ଜାଣିଛ କି ନାହିଁ କୁହ? ହ୍ୟାଲୋ, ସପୋଜ ମୁଁ ଆଗକୁ କହିଲି ଫାଇ, ତ tan phi କେତେ ହବ ପିଲାମାନେ? ଡାଇରେକ୍ଟଲି ମତେ କୁହ। ଲେଖା ହେଇଛି m2 minus m1 divided by କେତେ? A1 plus m2 into m1। ଏଇଟା କିଏ ବୁଝିପାରିଲାନି କୁହ। M2 M1 ଏବେ ବୁଝେଇ କୁହ।
M2 କଣ ନା ସ୍ଲୋପ ଅଫ ସେକେଣ୍ଡ ଲାଇନ, ୟାର ସ୍ଲୋପ ହେଲା M2, ଆଉ M1 କଣ ୟାର ସ୍ଲୋପ ହେଲା। ବୁଝିଲ ନା ନାଇଁ ଦିଟା ଜିନିଷ? ହଁ, ହ୍ୟାଲୋ ହ୍ୟାଲୋ।
ସାର୍।
ତାପରେ ମୁଁ ଟିକେ ହୋମୱାର୍କ ଦେବି ହେଲା।
ସାର୍।
ତାପରେ ମୁଁ ଟିକେ ହୋମୱାର୍କ ଦେବି ହେଲା, ଠିକ ଅଛି? ଓକେ ପିଲାମାନେ, ଯେହେତୁ ତୁମର ନାହିଁ, ତୁମେ ମ୍ୟାଚୁର୍ଡ ପିଲା, ତୁମକୁ ଟିକେ ଏକ୍ସଟ୍ରା ହୋମୱାର୍କ ଦେବି। ତ ଏବେ ମତେ କୁହ, ଦିଟା ଆଙ୍ଗେଲ ଅଛି କି ନାହିଁ? ଏଇଠି ଗୋଟେ କହିଲି ନା, ଏଇଟା ଆଙ୍ଗେଲ 1 ଆଉ ଆଙ୍ଗେଲ 2, ଏଇଟା ହବ କି ନାହିଁ? ହଁ କି ନାହିଁ? ଯଦି ତୁମର ଫାଇ ଆସିଲା କେତେ ନା ପଜିଟିଭ ହେଲା କି ନାହିଁ? ହ୍ୟାଲୋ?
ଆଜ୍ଞା।
ହ୍ୟାଲୋ? ସେଇଟା କଣ ଦବ ନା ସେଟା ଆକ୍ୟୁଟ ଆଙ୍ଗେଲ ହବ। ଆକ୍ୟୁଟ ଆଙ୍ଗେଲ ପାଇଗଲ, ଠିକ ଅଛି କି ନାହିଁ? ତାକୁ 180 ମାଇନସ୍ ଫାଇ କରିଦବ ଆଉ ଅବଟ୍ୟୁସ ଆଙ୍ଗେଲଟା ପାଇଯିବ। ବୁଝିଲ ନା ନାହିଁ? ହ୍ୟାଲୋ? ଯଦି ଏଠି ଆସିଲା କଣ ହେଲା, ନେଗେଟିଭରେ ଆସିଲା, ତାହେଲେ ଜାଣିବ ଏଇଟା ଡାଇରେକ୍ଟ ଅବଟ୍ୟୁସ ମିଳିଲା। ବୁଝିଲା କି ନାହିଁ? ତାପରେ 180ରୁ ଫେଡ଼ିଦବ, ଆସିଯିବ। କିଏ ବୁଝିପାରିଲନି କୁହ। ଏଇଠୁ ମୁଁ ତୁମକୁ ଏବେ ଟାସ୍କ ଦେବି। ହ୍ୟାଲୋ? ହ୍ୟାଲୋ?
ହଁ ସାର୍।
ଆଜ୍ଞା ସାର୍।
ଠିକ ଅଛି। ହ୍ୟାଲୋ ସୁନୀଲ?
ସାର୍ ଅଛି ସାର୍, କୁହନ୍ତୁ।
ସୁଶୀଲ, ବୁଝା ହେଲା କି ନାହିଁ? ହୁଁ?
ଆଜ୍ଞା ସାର୍, ଆଜ୍ଞା।
ତୁମମାନଙ୍କ ପାଇଁ ହୋମୱାର୍କ ହେଲା ଏଇଆ, ଠିକ ଅଛି କି ନାହିଁ? ଏଇଟା ହଉଛି କଣ, ତୁମକୁ ଟିକେ ଟାଇମ ଲାଗିବ, ଯେହେତୁ ଏଇଟା କମ୍ପିଟେଟିଭ ନୁହଁ, ଫିର ବି ତୁମକୁ ଏଇଥିପାଇଁ ମୁଁ ଦଉଛି, ତମେମାନେ ଟିକେ ବୁଝିବାକୁ ଚେଷ୍ଟା କରିବ, ହେଲା କି ନାହିଁ? ତୁମେ କଣ କରିବ? ତୁମେ ଥିଟା କାଢି ପାରିବ କି ନାହିଁ? Theta is equal to tan inverse, ହଁ, M2 minus M1 divided by 1 plus କେତେ M2 into M1 ହବ କି ନାହିଁ କୁହ? ଲେଖିପାରିବ ତ? ଏତିକି ଲେଖିପାରିବ ନା? ହଁ, ଲେଖିପାରିବ ନା ନାହିଁ?
ହଁ।
ଠିକ ଅଛି, ମ୍ୟାଥମେଟିକ୍ସକୁ ଟିକେ ଏନ୍ଜୟ କର ହେଲା। ତାହେଲେ ମତେ କୁହ, ଯଦି ମୁଁ କହିଲି a1x plus b1y plus c1, ଏଇଟା ମୁଁ ଦେଲି ତୁମକୁ ଟ୍ୟାକ୍ସ ହେଲା, ମୁଁ ଆଉ ଭିତରକୁ ପଶୁନି, ସମୟ ନଷ୍ଟ ହେଇଯିବ ବୋଲି, plus c2 is equal to 0। ମତେ କହିଲେ M1 କେତେ କେତେ ହବ ପିଲାମାନେ କୁହ?
Minus
minus of a1 by b1 କି ନାହିଁ?
B1, minus A1
M2 is equal to କେତେ? Minus of a2 by b2 କି ନାହିଁ?
By B2.
ତ ତୁମକୁ ଏତିକି ମୁଁ ଦେଲି କଣ, M1 M2 value ଦେଲି, ଏଇଠି ପୁଟ୍ କରିବ, ଠିକ ଅଛି କି ନାହିଁ? ଠିକ ଅଛି। ତ ତମର ଯେତେବେଳେ କାଲି ପଢେଇଥିଲି, କ୍ରସ୍ କରିବେ, ତାପରେ କଣ କରିବେ ନା ଓଭରଲାପିଂ ହେବେ ଆଉ ପାରାଲାଲ ହେବେ। ମତେ କୁହ, ଏଠି ଥିଟା ଆକ୍ୟୁଟ ଆଙ୍ଗେଲ କି ନାହିଁ? ହୁଁ, ହଁ, ହ୍ୟାଲୋ?
Yes.
ଏଟା Theta is less than, ଯଦି କ୍ରସ୍ କରିବେ ଏଠି ଗୋଟେ ଥିଟା ବାହାରିବ।
ହଁ sir.
ଏଠି ଆଙ୍ଗେଲ କେତେ କୁହ? Theta is equal to 0 କି ନାହିଁ? ତ ମତେ ଏଇଠି ପ୍ରୁଫ କରିକି ଦେଖେଇବ, 0 is equal to tan inverse something କରିକି ପୁଟ୍ କରିକି ମତେ କଣ ଦେଖେଇବ ପିଲାମାନେ? ଆନ୍ସର ଆସିବ in terms of a1 b1 କି ନାହିଁ? ତ ଏଇଠୁ ଫର୍ମୁଲା ତମ ପାଇବ a1 by a2 is equal to b1 by b2 is equal to c1 by c2। ଏଇଟା ତ ମୁଁ ଟାସ୍କ ଦେଲି, ଯୋଉମାନଙ୍କୁ ମ୍ୟାଥରେ ଭଲ ପାଇବାର ଅଛି ଏଇଠି ଯାଇ ପଢିବ। ତ ଯେତେବେଳେ ମୁଁ LSC ପଢଉଥିଲି, ମୁଁ ସବୁବେଳେ ଡେପ୍ଥରେ ହିଁ ପଢାଏ, ହେଲା କି ନାହିଁ? ତ ତମ ମାନେ ଘୋଷି ଦେଲେ ବି ଚଳିବ, କିନ୍ତୁ ତୁମକୁ କଣ ଲିଙ୍କ ଦେଲି ପିଲାମାନେ ଆଜି ଆଙ୍ଗେଲରୁ? ମୁଁ କହିଲି ତୁମେ M1 ପାଇଲ, M2 ପାଇଲ, ତୁମର M1 M2 ର ଫର୍ମୁଲା ଦେଇଦେଲି, ହଁ କି ନାହିଁ? M1 is in the form of a1 by b1 ଆଉ M2 ହଉଛି a2 by b2। ଏଠି ପୁଟ୍ କରିବ, ପୁଟ୍ କରି ସାରିକି ମତେ ପ୍ରୁଫ କରିବ, ଯଦି angle is equal to 0, anchor angle is equal to 0, ହଁ କି ନାହିଁ, ତାହେଲେ ଆମର ଏଇ ଫର୍ମୁଲାଟା ଆସିବା ଦରକାର। ଓକେ, ବୁଝିଲ ନା ନାଇଁ? ହ୍ୟାଲୋ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ବୁଝିଲା କି ନାହିଁ? ତାହେଲେ ଏଠି ଆଙ୍ଗେଲ କେତେ? This is angle 0 ନୁହଁ, ଏଟା ଆଙ୍ଗେଲ କେତେ? ହଁ, ଯଦି ତୁମର ଇଏରେ ଥିବ ଆଙ୍ଗେଲ କେତେ ହବ ରେ? ଓଭରଲାପିଂ ହେଲେ ଜିରୋ ନା? କେତେ ଆଙ୍କର କେତେ ଆଙ୍ଗେଲ? ଆଙ୍କ ଭିତରେ ଆଙ୍ଗେଲ କେତେ?
ସାର୍ 0 ସାର୍, 0।
ହଁ, ନା, ଏଟା ଆଙ୍ଗେଲ ଜିରୋ ହେଲେ ଏଇଟା କେତେ ହବ?
ସାର୍, ଏଇଟା ହେଲେ ସାର୍
180 ଡିଗ୍ରୀ।
ଓଭରଲାପିଂ ଟା ସାର୍ 0 ହବ।
ହଁ, ଓଭରଲାପ ଜିରୋ। ଆଙ୍କର ଆଙ୍ଗେଲ କେତେ?
ସାର୍, ଅବଟ୍ୟୁସ ଆଙ୍ଗେଲ ହବ, ଗ୍ରେଟର ଦ୍ୟାନ ଥିଟା ହବ।
ନା, ଗ୍ରେଟର ହବନି। ଏଇଟା ମୁଁ ଚେକ୍ କରିବି ହେଲା, ଟିକେ ଦେଖିବ ହେଲା।
ଆଜ୍ଞା।
ଠିକ ଅଛି, ଓକେ। ତମେ ଏଇଟା ଖାଲି ହୋମୱାର୍କ କର ହେଲା, ମୁଁ କହିବି ଏବେ ଜଷ୍ଟ ଆସି। ହଁ, ତାଙ୍କର ଆଙ୍ଗେଲ ତ ହବ ହିଁ ନାହିଁ। ଆଙ୍ଗେଲ ହବନି ମାନେ ମୁଁ ସେୟା କହୁଛି ଜିରୋ। ତାହେଲେ ଆଙ୍କର ଆଙ୍ଗେଲ ଅଛି ମାନେ ବୋଧେ 180। I will check it, okay? ଠିକ ଅଛି, ମୁଁ ଦେଇଦେବି କ୍ଲାସ ପରେ ହେଲା। ମୁଁ ଜଷ୍ଟ ପହଞ୍ଚିଲି ତ, ତାର କଣ କଣ୍ଡିସନ ଅଛି ମୁଁ କହିବି ହେଲା। ଓକେ, ତ ମୁଁ ଖାଲି ଏଇ ଯୋଉ ଆଙ୍ଗେଲ କଣ୍ଡିସନରେ ପଢେଇଲି କଣ ପାଇଁ ନା, ମୁଁ ଯେହେତୁ ସେଠି ତୁମକୁ ଛାଡିଥିଲି ଆଉ ଏଇଠି ଆଣିକି ଛାଡ଼ିଦେଲି, ତ ତୁମକୁ ଦେଇଦେଲି। ଏଟାର ତୁମକୁ କହିଥିଲି m1 not is equal to m2 ବୋଲି ବୁଝେଇଥିଲି। ତ ସେଠୁ ତୁମେ ପାଇଥିଲ a1 by a2 not is equal to b1 by b2 ପାଇଥିଲ କି ନାହିଁ? ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ଆଉ ଏଟା ବି ସେଇଠୁ ପାଇବ, ଏଟା ବି ସେଇଠୁ ପାଇବ। ୟାର ଲିଙ୍କଟା ମୁଁ ତୁମକୁ ଆଉ ଟିକେ ଗଲେ ଦେଇଦେବି, ଠିକ ଅଛି? ଓକେ, ତେବେ ମୁଭ୍ କରିବା ଟିକେ ଆଗକୁ, ଠିକ ଅଛି? ଓକେ, ତ ଆମର ଯେହେତୁ ସିକ୍ସ କ୍ଲାସ ପିଲା ଜଣେ ଅଛି, ତା ପାଇଁ ଟିକେ ସ୍ଲୋ ପଢେଇବି ଆଉ ତାପରେ ସ୍ପିଡ କରିଦେବି ହେଲା ନା? ଓକେ, ଠିକ ଅଛି ପିଲାମାନେ। ତ ମୁଁ ତୁମକୁ ପଢେଇଥିଲି ଏକ୍ସ ଆକ୍ସିସ୍ ପଢେଇଥିଲି, ୱାଇ ଆକ୍ସିସ୍ ପଢେଇଥିଲି। ବଡ ପିଲା ସବୁ ଜାଣିଛନ୍ତି, ବୋର ହେଇଯିବ, ଫିର ବି ମୁଁ କହିଦଉଛି ହେଲା। ଠିକ ଅଛି। ଯଦି ମୁଁ ଗୋଟେ ପଏଣ୍ଟ କହିଲି P of x comma y, ତାହେଲେ ମତେ କୁହ କେମିତି କଣ କରୁଥିଲି କୁହ?
କେମିତି କରୁଥିଲି ନା x ରେ ଯାଉଥିଲି ସେତିକି ଡିଷ୍ଟାନ୍ସ ଆଉ ଉପରକୁ ଯାଉଥିଲି y ରେ ସେତିକି ଡିଷ୍ଟାନ୍ସ କି ନାହିଁ? ଯଦି ମୁଁ କହିଲି p of 5 comma 6, ତାହେଲେ ମୁଁ ଏଇଠୁ 5 ୟୁନିଟ୍ ଯାଉଥିଲି, ଏଇଠି 6 ୟୁନିଟ୍ ଯାଉଥିଲି କି ନାହିଁ? ଏବେ ବତେଇବି କାଲି ଯୋଉ କ୍ୱେଶ୍ଚନଟା ଦେଇଥିଲି। ମୁଁ ଯୋଉ କ୍ୱେଶ୍ଚନ ଦିଏ ନା, ତାକୁ ଟିକେ ଧ୍ୟାନ ଦେବ, ହେଲା? ଠିକ ଅଛି। ଆଉ ଭୁଲ ହେଲେ ମୁଁ ଚର୍ଚ୍ଚା କରେନି, ମୁଁ ଆଜି ବତେଇବି କାହିଁକି ଭୁଲ ହେଲା। ତ ତୁମକୁ ସୁଶୀଲ, ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ, ଯଦି ମୁଁ ତୁମକୁ କହିଲି
କାଲି ଯୋଉ ସାର୍ ସେଇଟା ସାର୍।
ହଁ, ମୁଁ ଯଦି ତୁମକୁ କହିଲି p of x y is equal to, okay, p of, କାଲି ଦେଇଥିଲି ନା x of minus y ଦେଇଥିଲି ଏମିତି ଗୋଟେ କ୍ୱେଶ୍ଚନ। ଦେଇଥିଲି ନା? ତମେ ସବୁ ଆକ୍ସିସ୍ ରୋଟେଟ୍ କରିଦେଲ। This is reflection problem, ଠିକ ଅଛି କି? ଯଦି 5 is 6 is equal to ମୁଁ ତମକୁ କହିଲି 5 of minus 6, ତାହେଲେ ମୁଁ ଯଦି ତୁମକୁ ପଚାରିବି what is p of ଏଠି minus x comma କେତେ ଏଟା y, ତ ତୁମେ କଣ କହିବ? P of କେତେ ହବ ତାର? Minus x minus y। ବୁଝିହେଲା ନା ନାଇଁ? ବହୁତ ଗୁଡାଏ ପିଲା ଏଠି ଭୁଲ କରନ୍ତି, ହେଲା? ଆକ୍ସିସ୍ ରୋଟେଟ୍ କରିଦିଅନ୍ତି, ଲଜିକ ଲଗାନ୍ତି। ତ ମୁଁ କାହିଁକି କହିବାକୁ ଚାହିଁଲି, ଏଠି ଗୋଟେ କନସେପ୍ଟ ଅଛି ତମର ବୁଝିବାର ଅଛି, ରିଫ୍ଲେକ୍ସନ। ଏବେ ମୁଁ ବୁଝେଇବି, ହେଲା? କ୍ୱେଶ୍ଚନ ଏଇଠି ସର୍ଟ କରିଦିଅନ୍ତି, ହେଲା ତମର, ହେଲା? ସେଥିପାଇଁ ମୁଁ ଯୋଉ ଗୁଡାକ କ୍ୱେଶ୍ଚନ ଇଜି ଇଜି ଆସିବ ନା, ମୁଁ ତାକୁ ଫଟାଫଟ କରିଦେଇ ସାରିଦଉଛି। ବୁଝିଲ ରିଫ୍ଲେକ୍ସନ କଣ? ନ ବୁଝିପାରିଲ କୁହ। କ୍ୱେଶ୍ଚନ କେମିତି ଆସେ ବୁଝିଲ ଏଇଠୁ? ହଁ, ମୁଁ ଯଦି କହିଲି if p of x comma y is p of x comma minus y, what is minus x comma y, ତାହେଲେ ତମେ କଣ ଜାଣିଲ? This is reflection through କଣ? X axis। ବୁଝିଲା ନା ନାଇଁ? ଆଁ?
ଆଜ୍ଞା।
Yes.
Easy question ଭୁଲ ହେଇଯିବ, ଇଜି କ୍ୱେଶ୍ଚନ ପିଲାଙ୍କର ଭୁଲ ହେଇଯାଏ, ବୁଝିଲ କି ନାଇଁ?
ନାଇଁ ସାର୍। ଆଉଥରେ ଟିକେ କୁହନ୍ତୁ, ଏଇଟା ଜାଣି ହେଲାନି, କଣ କହିଲେ?
ଠିକ ଅଛି କି? ଓକେ, ଏବେ ବୁଝ, ମତେ ହଡବଡି କରିବାକୁ ପଡୁଛି କାହିଁକି ନା ମୁଁ ଭାବୁଛି ତମେ ଜାଣିଥିବ। ଓକେ, ସିମ୍ପଲି ମତେ କୁହ, ମୁଁ ଯଦି ତୁମକୁ କହିଲି ଗୋଟେ ଆକ୍ସିସ୍ ଅଛି x କମା y, ଏଇଟା କ୍ଲିୟର ହେଲା? ଚଲ ଧୀରେ ଧୀରେ ପଢେଇବ। ତ ମାନେ କଣ, ମୁଁ ଏଠିକି x ଆସିଲି, ହଁ, ଏଇଠିକି ଆସିଲି y, ବୁଝିଲା କି ନାହିଁ? ଓକେ, ତ ଏଇଟା ହେଲା ପ୍ଲସ୍ x, ଇଏ ହେଲା ମାଇନସ୍ x, plus y। ମୁଁ ଟିକେ ଜୋର ଦୌଡୁଛି କାହିଁକି ନା ଏମାନେ ଜାଣିଛନ୍ତି ବୋଲି ଦୌଡୁଛି। ଏତିକି କ୍ଲିୟର ଅଛି ପିଲାମାନେ? ହୁଁ, ଠିକ ଅଛି କି ନା? ମୁଁ ଯଦି ତୁମକୁ ଗୋଟେ କ୍ୱେଶ୍ଚନ ପଚାରିଲି କି ଏଇ କ୍ୱାଡ୍ରାଣ୍ଟରେ ଗୋଟେ ପଏଣ୍ଟ କଣ ହବ ନା x ହବ ପଜିଟିଭ, x positive ଅଛି କି ନାହିଁ? ହୁଁ, ଆଉ y positive ଅଛି। ତ ଏନି ପଏଣ୍ଟ ହେଲା x comma y positive ହବ, ତାକୁ କୁହନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଓକେ, ଟିକେ ଦୌଡ଼ି ପଳେଇଲି ବୋଲି ତମ ପଛକୁ ଡାକିଦେ ହେଲା। ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ଏଠିକି ଯଦି ମୁଁ ଆସିଲି ତ ଏନି ପଏଣ୍ଟ will be କଣ ନା x ଏଠି କେତେ ଅଛି? ମାଇନସ୍, ଆଉ y ଅଛି positive, this is positive. Okay, ତ ତାକୁ କହିବ ସେକେଣ୍ଡ କ୍ୱାଡ୍ରାଣ୍ଟ। ଓକେ, ଠିକ ଅଛି। କ୍ୱାଡ୍ରାଣ୍ଟ ମାନେ ଇଏ। ତାପରେ ଥାର୍ଡ କ୍ୱାଡ୍ରାଣ୍ଟର କନସେପ୍ଟ କଣ ହବ? X ହେଲା ନେଗେଟିଭ, y ହେଲା ନେଗେଟିଭ, ହଁ କି ନାହିଁ? ତ ଇଏ ପଏଣ୍ଟ ଯାହା ଲେଖିବି ମାଇନସ୍ x minus y ଲେଖିବି। ଏଟା ହେଲା କେତେ ନା ଥାର୍ଡ କ୍ୱାଡ୍ରାଣ୍ଟ ହେଲା, ଠିକ ଅଛି। ଓକେ, ଯଦି ମୁଁ ଫୋର୍ଥ କ୍ୱାଡ୍ରାଣ୍ଟକୁ ଆସିଲି, x କଣ ପଜିଟିଭ, y କଣ ନେଗେଟିଭ, p of x comma କେତେ? ମାଇନସ୍ y, ତାହେଲେ ଏଟା ହବ କଣ? ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିଗଲା କି ନା? ଏଇଠି କ୍ୱେଶ୍ଚନ କଣ ପଚରାଯାଏ କାଲି କହିବି ଆଉ ଗୋଟେ ପଏଣ୍ଟ ହେଲା। ଯୋଉମାନେ କ୍ଲାସ ମିସ୍ କରିବ, you will miss that. ତ ମୁଁ ଆଜି ଖାଲି ଗୋଟେ କନସେପ୍ଟ ବତେଇଲି, କଣ? ରିଫ୍ଲେକ୍ସନ ବତଉଛି, ହେଲା? କାଲି ବତେଇବି axis rotation and reflection through origin ବି ଗୋଟେ କନସେପ୍ଟ ଅଛି, ତାକୁ ବତେଇବି, ହେଲା? ସେଥିପାଇଁ ମୁଁ କହେ ଏଗୁଡ଼ା ସବୁ ପଢିଦିଅ। ଓକେ, ତ ତିନିଟା କନସେପ୍ଟ ମୁଁ କାଲି ବତେଇବି, ଆଜି ଗୋଟେ ବତାଉଛି। ମୁଁ ଯଦି ତୁମକୁ ଫାର୍ଷ୍ଟ କ୍ୱେଶ୍ଚନ କହିଲି if my x comma y is x comma minus y, ବୁଝିଲା କି ନାହିଁ? କ୍ୱେଶ୍ଚନ ବତେଇଲି କି ନାହିଁ? What is this? X comma y point is equal to this point means it is a reflection through x axis. ବୁଝିଲା ନା ନାହିଁ? ହୁଁ, ବୁଝିଲା ନା ନାହିଁ? ହ୍ୟାଲୋ?
ସାର୍, ସେଣ୍ଟେନ୍ସ କଣ କହିଲେ ସାର୍?
ହ୍ୟାଲୋ? ୟାର ପ୍ରତିବିମ୍ବ ନୁହଁ କି? ମୁଁ ତୁମକୁ କହିଲି ସେଣ୍ଟେନ୍ସ କି if x comma y is equal to p of x comma y is equal to p of x comma minus y, ୟା ମାନେ କଣ ନା ଏଟା ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ କୁ ଫୋର୍ଥ କ୍ୱାଡ୍ରାଣ୍ଟ ରେ ଯଦି ମୁଁ କହିଲି ମାନେ କଣ?
X
ଏଟା ଗୋଟେ reflection problem. This is reflected through କୋଉଠି କି? X axis। ବୁଝିଲା କି? ଓକେ, ହ୍ୟାଲୋ?
ହଁ ସାର୍।
ଠିକ ଅଛି, ହଁ। ସାର୍।
ତାପରେ ମୁଁ ଯଦି ପଚାରିଲି what is p of x minus x minus x minus y, ୟାର ରିଫ୍ଲେକ୍ସନ ଟା କୋଉଟା ହବ? ମାଇନସ୍ x minus y। ବୁଝିଲା କି ନାହିଁ?
ହଁ, ବୁଝିଲା।
ତ ପ୍ରଥମେ ତମକୁ ତିନିଟା କ୍ୱେଶ୍ଚନ ପଚାରିବି, ଏଇଠୁ ଆସିବ ନାହିଁ ଅଲଗା। Reflection through x axis, reflection through y axis ପଚାରିବ। If this point is this point, what is this point? This point. Okay, ବୁଝିଲା? ରିଫ୍ଲେକ୍ସନ କ୍ୱେଶ୍ଚନ କଣ ପଚାରିବ ମୁଁ ଚର୍ଚ୍ଚା କଲିନି, ସେଥିପାଇଁ ସେଦିନ କ୍ଲାସରେ ହେଲା। ଠିକ ଅଛି, ବୁଝିଲା ନା ନାଇଁ? ମୁଁ ଇଜି ଇଜି କ୍ୱେଶ୍ଚନ ପଚାରିବି, ସେଇ କନସେପ୍ଟ ଗୁଡା ବତେଇବି, ତୁମେ ଲେକ୍ଚର ଦେଖିବ, ସେଇ କ୍ୱେଶ୍ଚନ ଦେଖିଲା ବେଳେ ମତେ। ହଁ, ଦେଖ, ଏଠି ଦିଟା ରିଫ୍ଲେକ୍ସନ କଥା କ୍ୱେଶ୍ଚନ ପଚରାଯାଏ with a respect to x axis, ହେଲା କି ନାହିଁ? ତୁମକୁ ଏ ପଏଣ୍ଟର ରିଫ୍ଲେକ୍ସନ କହିପାରିବ ଏ ପଏଣ୍ଟ, ନହେଲେ ଏ ପଏଣ୍ଟର ଏ ପଏଣ୍ଟ, ତାହେଲେ ସେ ପଚାରେ ୟାର ରିଫ୍ଲେକ୍ସନ କେତେ? ସେ ରିଫ୍ଲେକ୍ସନ କହିବନି ହେଲା। If P of x comma y is represented by P of x minus y, what is P of minus x y? ତମେ ଧଡ଼କି କହିବ minus x minus y। ବୁଝିଲ ନା ନାଇଁ? କାହିଁକି ତମେ ଜାଣିଗଲ ଏଟା ରିଫ୍ଲେକ୍ସନ ହେଇଛି, ହେଲା? ବୁଝିଲ ନା ନାଇଁ?
Yes, sir.
Hello, ଠିକ ଅଛି।
Sir.
ଯଦି ମୁଁ ତୁମକୁ ପଚାରିଲି, if my point is this is represented by this, what is this? ତ ତମେ ଜାଣିଲ y axis through reflection ହେଇଛି, ତ this is the answer। ବୁଝିଲ ନା ନାଇଁ? ହ୍ୟାଲୋ।
ହଁ।
ତ ପଏଣ୍ଟର question reflection with respect to x axis ଅଛି, with respect to y axis ଅଛି, with respect to origin ବି ଅଛି।
ସାର୍।
ତ ଏଇ କନସେପ୍ଟ ମୁଁ କାଲି ବତେଇବି, ଓକେ? ନହେଲେ ତମେ ଗୁଗଲ କରିବ। ଏଇ ତିନିଟା କ୍ୱେଶ୍ଚନ ରୁ ଅଲଗା କିଛି ଆସିବ ନାହିଁ ଇଏ ପଏଣ୍ଟ ରୁ, ଓକେ? ବୁଝିଲ ନା ନାଇଁ?
Yes, sir.
ତ କୋଅର୍ଡିନେଟ ଜିଓମେଟ୍ରିର ପ୍ରଥମ ଏଣ୍ଟ୍ରି ତୁମର କଣ ହେଲା ନା ପଏଣ୍ଟ।
Okay, sir.
ପଏଣ୍ଟ ରିଲେଟେଡ କ୍ୱେଶ୍ଚନ ଏମିତି ଆସିବ, P of x comma y। ଯଦି ଇଏ ବୁଝିପାରୁନ, ଟିକେ ଭଲ କି ବୁଝ। ଏନି ପଏଣ୍ଟ x comma y ମୁଁ କେମିତି କରିବି ନା x Axis ରେ ଯିବି ସେତିକି, y Axis ରେ ଯିବି, this is my point, okay? ଏବେ ମୁଁ ଡିଷ୍ଟାନ୍ସ କୁ ଯିବି, ଡିଷ୍ଟାନ୍ସ ରିଲେଟେଡ ସବୁ କ୍ୱେଶ୍ଚନ କହିଦେବି, ଠିକ ଅଛି? ଓକେ, ତ this is P x comma y। ତ ଏଟା ଜାଣିଛ positive x, this is negative x, this is positive y, this is negative y। ତ ତମେ ଜାଣିଛ ଏଟା x comma y, ଏଟା ମାଇନସ। ହଁ, ଯା ଯା, କାଲି ଆସିବୁ 7ଟା, କିଛି ଅସୁବିଧା ନାହିଁ, ହେଲା? ନେଗେଟିଭ ମୁଁ ତ ଅଛି, ମୁଁ ଡ୍ୟୁଟିରେ ଅଛି, ଗାଁରୁ ଡାଇରେକ୍ଟ ଆସିଲେ ଡ୍ୟୁଟି ନେଉଛି, ହେଲା? ଏଟା ହେଲା କେତେ? X ର ହେଲା ପଜିଟିଭ, ଏଟା ହେଲା ନେଗେଟିଭ, ହେଲା? ତ ଏଇଠୁ ତୁମର ପଏଣ୍ଟ ଉପରୁ କ୍ୱେଶ୍ଚନ ଆସେ। କହିଲି କଣ ନା ରିଫ୍ଲେକ୍ସନ ରୁ ଆସେ, ହେଲା? ବୁଝିଲ କି? ଓକେ ପିଲାମାନେ, ହ୍ୟାଲୋ।
Yes, sir.
Hello.
ଆଜ୍ଞା।
ତ ଦିଟା ଦିନ ଏଇଠି ଦିଟା କନସେପ୍ଟ ତମର କ୍ଲିୟର ଥିଲେ ତମକୁ ଆଉ ପଢିବାକୁ ପଡିବନି। ଗୋଟେ ହେଲା କଣ? ରିଫ୍ଲେକ୍ସନ, ଓକେ? ରିଫ୍ଲେକ୍ସନ କାହା ଥ୍ରୁରୁ ଥାଏ ନା with respect to x axis। Your concept should be clear.
Y axis ନହେଲେ origin.
With respect to y, with respect to origin। ଆଉ କାଲି ଆଉ ଗୋଟେ ବତେଇବି କଣ? Rotation of axis। Rotation of axis, ସିଏ ଯୋଉ ରୋଟେସନ କରିଥିଲା, ଠିକ ଅଛି ନା? ରୋଟେସନ ଅଫ ଆକ୍ସିସ୍। ଏଇ ଦିଟା କନସେପ୍ଟ କ୍ଲିୟର ଅଛି ମାନେ ପଏଣ୍ଟ ରିଲେଟେଡ କିଛି ପ୍ରୋବ୍ଲେମ ହବନି, ହେଲା? ଓକେ, ବୁଝିଲା? ପଏଣ୍ଟ ସରିଲା ଆମର?
Yes, sir.
Okay, ତ ଧୀରେ ଧୀରେ ଯାଉଛି। I mean office, okay? ଝିଅ ଭିଡିଓ କଲ୍ କରିଛି, ମୁଁ କ୍ଲାସ୍ ନଉଛି, ପରେ କଥା ହଉଛି। ଓକେ, ବାଏ। ଠିକ ଅଛି, ପଏଣ୍ଟ କଥା କ୍ଲିୟର ହେଲା। ପଏଣ୍ଟର ଆଠରୁ ଅଲଗା କିଛି କ୍ୱେଶ୍ଚନ ଆସିବନି। ଆଉ ଦି ତିନିଟା କ୍ୱେଶ୍ଚନ ଆଜି ଦେବି, ତମେ ପ୍ରାକ୍ଟିସ କରିବ। ଆଉ ଦିଟା କନସେପ୍ଟ ମୁଁ କାଲି କହିବି, ହେଲା? ମୁଁ ଚାହୁଁଛି ତମେ ରେଗୁଲାର ଆସ, ହେଲା?
ଆଜ୍ଞା।
ଏତିକି ହେଇଗଲେ ସରିଲା। ଏଠି ଏକ ମାର୍କ ଯଦି ଆସିଲା, ତମ ରେଗୁଲାର ହେଇଯିବ, ହେଲା? ନେକ୍ସଟ ଗୋ ଟୁ ଆକ୍ସିସ୍। ତାପରେ ଆସିଲା କୋଅର୍ଡିନେଟ ଆକ୍ସିସ୍। ଦେଖ ପିଲାମାନେ, ବହୁତ ଗୁଡାଏ ସିଷ୍ଟମ ଅଛି କୋଅର୍ଡିନେଟ ସିଷ୍ଟମ। ମୁଁ ଯଦି କହିଲି କି ଏଟା ହେଲା କେତେ ନା ଏଟା ହେଲା ମୋର 3, ଏଟା ହେଲା 4, ତାହେଲେ ଏଇଟା କେତେ ହବ? 3 କମା 4 କି ନାହିଁ? ହବ କି ନାହିଁ?
ହଁ।
ହ୍ୟାଲୋ?
ହଁ।
Very good.
ହଁ ସାର୍।
ତାହେଲେ ମତେ କୁହ, ଏଇଟା କେତେ ହବ? OAB। ତ OB କେତେ ହବ? କେତେ ହବ? ସାଙ୍ଗେ ସାଙ୍ଗେ କୁହ, ଛୋଟ ପିଲା କହିଦବ। 3 Square, 3 square plus 4 square is 5, ହଁ କି ନାହିଁ?
OB।
ଆଜ୍ଞା ସାର୍।
ହଁ sir, right angle Formula.
Very good. Right angle. ଏବେ ମୁଁ କଣ କହୁଛି ବୁଝନ୍ତୁ ଧୀରେ ଧୀରେ, ହେଲା? ଠିକ ଅଛି। ଟିକେ ଆମେ ପଳେଇଲେ କୋଉଠିକି ନା ରାକେଶ ଯାଦବ କ୍ଲାସ। ତମେ ଯାଇ ନୋଟ ଦେଖିବ, ହେଲା? ଠିକ ଅଛି। ମୁଁ ଚାରି ପାଞ୍ଚଟା ବୁକରୁ ତମକୁ ସବୁ କହିଦେବି, କୋଉ କନସେପ୍ଟ କୋଉ ବହିରୁ ଆଣିଛି, ଲୁଚେଇବା କିଛି ଦରକାର ନାହିଁ, ଠିକ ଅଛି? ଓକେ, ହେଲା? ଓକେ, ଠିକ ଅଛି। ହ୍ୟାଲୋ, ମତେ କୁହ, ଯଦି ଏଇଟା Theta, ତାହେଲେ ମତେ OA କଣ ହବ କହିଲ ପିଲାମାନେ, ଆଉ OB କଣ ହବ?
Yes, sir.
ଟ୍ରିଗୋନୋମେଟ୍ରି ଟିକେ ଗଲି, ହେଲା? ତୁମକୁ ଜେନେରାଲ କୋଅର୍ଡିନେଟ ସିଷ୍ଟମ ପଢେଇବା ପାଇଁ ମୁଁ ଆସିନି, ହେଲା?
ଏଇଟା ବେସ୍ ହବ, ବିଟା ପରପେଣ୍ଡିକୁଲାର, ଏ ବିଟା ପରପେଣ୍ଡିକୁଲାର।
ଫଟାଫଟ କୁହ। Very good. ଆଉ କିଏ କଣ କହିବ? ଆଉ କିଏ କଣ କହିବ? ହ୍ୟାଲୋ, ଆରେ କୁହ।
ହଁ, base height.
ହୁଁ।
BPH.
Okay, this is vector concept.
Base height Perpendicular.
ହଉ, ହେଇଗଲା, ହେଇଗଲା, ହେଇଗଲା। ଏବେ ଶୁଣନ୍ତୁ, ଠିକ ଅଛି କି ନାହିଁ? ଏବେ ଭେକ୍ଟର କନସେପ୍ଟ ମତେ କୁହନ୍ତୁ। ସାଇନ୍ ଥିଟା, କସ୍ ଥିଟା ସବୁ ଜାଣିଛନ୍ତି, ହଁ କି ନାହିଁ? ସେଇଠୁ ମୁଁ ଡାଇରେକ୍ଟ କହୁଛି, ଯୋଉଟା ବେସ୍ ଅଛି, ଭଲ କି ମନେ ରଖନ୍ତୁ, କାଲି ଆଉ ରିପିଟ କରିବି। ଯୋଉଟା ବେସ୍ ଅଛି ତାକୁ ଆମେ ଲେଖିପାରିବା ଆର କସ୍ ଥିଟା। ଆର କୋଉଟା ନା ଏଇଟା ଡିଷ୍ଟାନ୍ସ, ହେଲା? ଏବେ ଡିଷ୍ଟାନ୍ସ କୁ ଯାଉଛି, ହେଲା? ଏଭ୍ରିଥିଙ୍ଗ କ୍ଲିୟର କରିଦେବି। ହଁ, ଯଦି ବୁଝିପାରୁନାହାନ୍ତି ତାହେଲେ ମତେ କୁହନ୍ତୁ। ଯଦି ମୁଁ କହିଲି ଏଇଟା 30 ଡିଗ୍ରୀ, ସରି, ମୁଁ ଟିକେ ଜୋର ଜୋର ଅଛି, ତାହେଲେ ମୁଁ ଏଟା ଲେଖିବି କେତେ? 5 କସ୍ 30। ବୁଝିହେଲା କି ନାହିଁ? ନ ବୁଝି ହଉଛି ପ୍ଲିଜ କହିବେ। ତ this is 5 sin 30। ତ ତମର ପରପେଣ୍ଡିକୁଲାର ହଉଛି ସାଇନ୍। ଏଟା କୁହନ୍ତି ଭେକ୍ଟର ରିଜଲ୍ୟୁସନ। ସେଥିପାଇଁ ମୁଁ କହିଲି ଟିକେ ଆସ, ଲଜିକାଲି ଜିନିଷଟା ବୁଝିବା, ଧୀରେ ଧୀରେ ଯିବା। କିଏ ବୁଝିପାରିଲନି କୁହ। ଏଇଟା ବୁଝ, କାଲି ବୁଝେଇବି। ଯୋଉ ଗୁଡା ଜିନିଷ ମୁଁ ଛାଡେ, ମୁଁ କାଲି ହିଁ ବୁଝେ, ହେଲା? ବୁଝିଲ ନା ନାଇଁ?
ତୁମକୁ ଯୋଉ ଦି ଷ୍ଟ୍ରେଟ୍ ଲାଇନ୍ କଣ କହେ? ହଁ, ଆଉ ଥରେ କହୁଛି, ଯୋଉଠି ନ ବୁଝିବ ଫଟାକିରି କହିବ, ହେଲା। ୟାକୁ କହନ୍ତି ପୋଲାର କୋଅର୍ଡିନେଟ ସିଷ୍ଟମ। କଣ କହନ୍ତି?
Polar
polar coordinate. Higher କୁ ଯାଇପାରିବି, ମୁଁ ଯାଉନି। ପୋଲାର କୋଅର୍ଡିନେଟ ସିଷ୍ଟମ ମାନେ କଣ? ଧରାଯାଉ ମୋର ଗୋଟେ ସିଲିଣ୍ଡର ଅଛି, ହେଲା, ଠିକ ଅଛି କି ନାହିଁ? ଓକେ, ଦେଖାଗଲା ସିଲିଣ୍ଡର। ଚାଲ, ଯେତେ ପଢୁଛ ପଢ, କିଛି ଅସୁବିଧା ନାହିଁ। ଏଇଠି ଯଦି ମୁଁ ସିଲିଣ୍ଡରଟା ଥୋଇଛି, ହେଲା, ଓକେ, ଠିକ ଅଛି। ହ୍ୟାଲୋ?
Yes, sir.
Cylinder Axis ରେ ଧରାଯାଉ ମୋର ଅଛି କଣ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଟା ଅଛି, ଠିକ ଅଛି। ମତେ ଯଦି ଜଣେ କହିବ କି ଏଇ ପଏଣ୍ଟଟା କେତେ, ମୁଁ କହିପାରିବି ଏଇଟା 3, 4। ଯଦି ମୁଁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ରେ କହିଲି, ଏଇଟା କଣ କହିଲି ତୁମର? ସେଟା କଣ? କାର୍ଟେସିଆନ କୋଅର୍ଡିନେଟ। କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ, ଓକେ। ଯଦି ମୁଁ ତୁମକୁ କହିଲି ସର୍କୁଲାର ସିଷ୍ଟମ ଅଛି, ତୁମର କ୍ୱେଶ୍ଚନ ଆସିବ, ସେଥିପାଇଁ କହୁଛି। ତାର ଫର୍ମୁଲା ହିଁ ଆସିବ, ବେଶୀ ଡିପ୍ କୁ ଯିବିନି। ଯେତେବେଳେ ହାୟର ଇଞ୍ଜିନିୟରିଂ ପଢିବ, ସେତେବେଳେ ତମକୁ ଦରକାର ପଡିବ। ତାହେଲେ ମୁଁ ଆକୁ ଯଦି ଜଏନ୍ କରିଦେବି, ହଁ, ସୁନୀଲ ଜାଣିଥିବ, ପଢଉଛି ମ୍ୟାଥ ମାନେ ଜାଣିଥିବ। ତ ମୁଁ ଯଦି କହିଲି ଏଇଟା ଆର୍, ତାହେଲେ ଏଇଟା କଣ ହବ ପିଲାମାନେ? ଏଇଟା କଣ ହବ ନା ଆର୍ କସ୍ ଥିଟା, ଡିଷ୍ଟାନ୍ସ ଯେତିକି ଥିବ, ଆଉ ଏଇଟା ହଉଛି ଆର୍ ସାଇନ୍ ଥିଟା। ତ ଖାଲି ବୁଝ, ପୋଲାର କୋଅର୍ଡିନେଟ ସିଷ୍ଟମରେ ଯୋଉ ପଏଣ୍ଟଟା ଥିବ ତାକୁ ଲେଖିବ ଆର୍ କସ୍ ଥିଟା ଏକ୍ସ ଆକ୍ସିସ ର, ଆର୍ ସାଇନ୍ ଥିଟା ୱାଇ ଆକ୍ସିସ ର। ବୁଝିଗଲା କି ନାହିଁ? ଆଁ?
Yes.
ବୁଝିଲା କି ନାହିଁ? ଗୋଟେ ପଏଣ୍ଟ ମୁଁ ଲେଖେ, ସବୁ କ୍ଲିୟର କରାଇବି, ଆଉ ମୁଁ କିଛି କନଫ୍ୟୁଜନ ଛାଡିଥାଏ, ତାକି ତୁମେ ଯାଇକି ନିଜେ ରିସର୍ଚ୍ଚ କରିବ। P of xy is equal to P of r cos theta comma r sin theta. What is r? ନା diagonal distance. ବୁଝିଗଲା ନା ନାହିଁ? ଏଠି କିଛି ଡାଉଟ ହେଲା? This is theta.
No doubt.
Straight line ର ଗୁଡାଏ ଜିନିଷ ଆସିବ, ପିଲାମାନେ କରିପାରିବେନି, ଠିକ ଅଛି ନା? ଠିକ ଅଛି, ସେଇ ମାର୍କ ନାହିଁ, ତମେ ଆଗକୁ ଯିବ। ତ ଆମର ପ୍ଲାନିଂ ହେଲା କଣ, ଶ୍ରୀନିବାସ ସାର୍ ତମକୁ ରେଗୁଲାର କ୍ଲାସ କରିବେ। ଯୋଉ କ୍ୱେଶ୍ଚନ ଗୁଡାକ ଆଉଟ ସାଇଡ 25%, ଯୋଉମାନେ ପିଲା ନେଗ୍ଲେକ୍ଟ କରନ୍ତି, ମୁଁ ତା ଉପରେ ଟିକେ ଧ୍ୟାନ ଦେବି, ହେଲା? ଓକେ, ଠିକ ଅଛି। ହ୍ୟାଲୋ, ଠିକ ଅଛି, କ୍ଲିୟର ହେଲା? ଓକେ।
Sir.
ତ ହଁ, ବେଶ ଜୋର ହେଲେ କହିବ, କାହିଁକି କହିଲେ ମୋ ସିନିୟର ବସିଛନ୍ତି, ହେଲା କି ନାହିଁ? ମୁଁ ଏ କ୍ଲାସଟା ଅପଲୋଡ କରିବିନି, ସିଏ ଜାଣିବ ମାନେ ମୋ କ୍ଲାସ ନେଉଛି, ଟିକେ ଟେନସନ ହବ। ତମମାନଙ୍କୁ ଦେଇଦେବି, ହେଲା, ଠିକ ଅଛି କି? ଏଠି କ୍ଲାସ ନେବା ଆଲାଉ ନାହିଁ। ଟୋଟାଲ ଏଟାକୁ ମୁଁ ଅପଲୋଡ ହିଁ କରିପାରିବିନି। କାଲି ରିପିଟ କରିବି ଧୀରେ ଧୀରେ ଘରେ। ଆଜି ତୁମେ ଖାଲି ଜାଣି ଯାଇଥାଅ, ହେଲା, ଠିକ ଅଛି। ଓକେ, ହ୍ୟାଲୋ।
ହଁ ସାର୍।
ସାର୍।
ହଁ ସାର୍।
ଆଜି ଖାଲି ଟିକେ କାନରେ କନଫ୍ୟୁଜନ ଗୁଡାକ ପଡିଥାଉ, ମତେ କାଲିକି ଆଉ ଥରେ ମୂଳରୁ ପଚାରି ମୁଁ ଧୀରେ ଧୀରେ ପଢେଇବି, ହେଲା, ଠିକ ଅଛି। ମୁଁ ଆଉ ଗୋଟେ ରୁମରେ କ୍ଲାସ ନଉଛି, ହେଲା। ଓକେ, ବି କ୍ଲିୟର ହେଲା? ଏବେ ମୁଁ ପଢଉଛି କଣ ନା ଡିଷ୍ଟାନ୍ସ ଫର୍ମୁଲା, ହେଲା।
Yes.
ଡିଷ୍ଟାନ୍ସ ଫର୍ମୁଲା କେତେଟା ହବ? ଦିଟା ଫର୍ମୁଲା ହବ। ଏବେ ଡାଇରେକ୍ଟ କ୍ୱେଶ୍ଚନ ପଡିବ କୋଉଠୁ, ଇନଡାଇରେକ୍ଟ କ୍ୱେଶ୍ଚନ ପଡିବ, ମୁଁ କହିଦଉଛି। ଧରାଯାଉ ମୁଁ କହିଲି ଗୋଟେ ପଏଣ୍ଟ ହେଲା P of x1 y1, ପ୍ରଥମ ପଏଣ୍ଟ ହେଲା, ଆଉ P of x2 y2, ହେଲା। କାଲି ମୁଁ ରିପିଟ କରିବି। ଡୋଣ୍ଟ, କଣ କହିଲି ନା, ମିସ୍ ମାଇ କ୍ଲାସ ଟୁମୋରୋ, ହେଲା। ଆଜି ଖାଲି କାନ ଇଏ କର। ତ ମତେ କୁହ ପିଲାମାନେ, ମୁଁ ଯଦି କହିଲି ଏଇଟା ହେଲା 3, 4, ତାହେଲେ ମତେ ଇଏ ହେଇଗଲା ନା 3, 4, ହଁ କି ନାହିଁ? ଓକେ, ହେଲା ନା ନାଇଁ?
Yes, sir. ହଁ।
ତାହେଲେ ମତେ କୁହ, ଏଇଟା ଯଦି ଉପରେ ଅଛି ତାହେଲେ ଏଇଟା କେତେ ହେଇଥିବ? 7 ଧରାଯାଉ ନେଲି, ଆଉ ଇଏ ହେଲା 8, ତାହେଲେ ମତେ କୁହ ଏଇଟା 7, 8 ହେଲା କି ନାହିଁ?
ହଁ, ହେଲା।
ହେଲା ନା ନାଇଁ? ତାହେଲେ ମତେ କୁହ, ୟାଙ୍କ ଭିତର ଡିଫରେନ୍ସ ଯଦି ମୁଁ କାଢିବାର ଅଛି ଏଇ ଡିଷ୍ଟାନ୍ସଟା, ମତେ ଏଇ ଡିଷ୍ଟାନ୍ସ ଜାଣିଗଲି ଆଉ ଏଇ ଡିଷ୍ଟାନ୍ସ ଜାଣିଗଲି, ଏଇ ଡିଷ୍ଟାନ୍ସ ପାଇଯିବି କି ନାହିଁ? ହଁ କି ନାହିଁ? ହବ ନା ନାଇଁ?
Yes.
ହୁଁ।
ଆରେ ହବ ନା ନାଇଁ? ହଁ।
ହଁ ସାର୍।
ଆରେ କୁହ। ହଁ, ଏଟା କ୍ୟୁ ବୁଝିଲ ନା ନାଇଁ? ହ୍ୟାଲୋ।
ସାର୍।
ପକଉଛନ୍ତି ଲାଇନ୍ସ ଟା ଏଟା କିଛି ପଏଣ୍ଟ କୁ ଟଚ୍ କରିବନି?
କୋଉଟା?
ଆପଣ ଯୋଉ ପି x1 y ଆଉ x2 y ଯୋଉ ଲେଖିଛନ୍ତି।
x1 y1, ଏଟା x2 y2, ସରି। ବୁଝିଲ କି ନାହିଁ? Different different, x1 y1, x2 y2। ବୁଝିଲ ନା?
ତାର ଯୋଉ ପଏଣ୍ଟ, ଯୋଉ ଲାଇନ୍ସ ଟା ଯାଇଛି, ସେଟା ଏନି ପଏଣ୍ଟ ରୁ ଯିବ, ଡାଇରେକ୍ଟ ଜିରୋ ପଏଣ୍ଟ ରୁ ଯିବ?
ନା, ଆପଣ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ମୁଁ ପଢଉଛି, ହେଲା। କାହା ଉପରେ ଡିଷ୍ଟାନ୍ସ? ମୁଁ ଭାବିଲି ତ ଆପଣ ଜାଣିଛନ୍ତି ବୋଲି ମୁଁ ଗୋଟେ ଛାଡ଼ି ଦଉଛି। ଡିଷ୍ଟାନ୍ସ ହଉଛି ଗୋଟେ point P of x1 y1 ଅଛି, ଆଉ ଗୋଟେ ପଏଣ୍ଟ ଅଛି Q of x2 y2। ବୁଝିଗଲା କି ନାହିଁ? ବୁଝିଲା ନା? ଏଟା x1 y1 ହେଲା। ମୋ ଅଡିଓଟା ଟିକେ ଶୁଣୁଥିବେ, ହେଲା, କେତେବେଳେ କେତେବେଳେ ଭୁଲି ଯାଉଛି। ତ P of x1 y1 କେମିତି? ମୁଁ ଏଠି ଯିବି x1 ଆଉ ଉପରକୁ ଯିବି y1, କି ନାହିଁ? ହଟବୋର୍ଡରେ ଅଛି, ହେଲା। ଆଜି କ୍ଲାସକୁ ଟିକେ ତମେ ରିଫ୍ରେଶ ଭଳିଆ ନିଅ, କାଲି ସଲିଡ କରିଦେବି।
ମୋର ସାର୍ ମନେ
ହଁ, ତାହେଲେ ଏଟା ହେଲା ଧରାଯାଉ ଏଇଠୁ ହେଲା x2, ଉପରକୁ ଗଲି y2, this is y2। ତ ମୋର ହେଇଗଲା P of x2 y2 ହେଇଗଲା କି ନାହିଁ? What is the distance? This is the distance. ବୁଝିଲା ନା ନାହିଁ? ଓକେ, ଗ୍ରୀନ ର ଡିଷ୍ଟାନ୍ସ ହେଲା କି ନାହିଁ?
ହଁ,
ତାହେଲେ ମତେ କୁହ, ଏଇ ଯୋଉ ଗ୍ରୀନ ଡିଷ୍ଟାନ୍ସ ଟା କୋଉ ଟ୍ରାଙ୍ଗେଲ ର ଇଏ? ଏଇଟାକୁ କରିଦେଲି ହଉଛି ବେସ୍, ଏଇଟା ହେଲା ହାଇଟ୍, ହଁ କି ନାହିଁ? ୟାର ସ୍କୋୟାର ପ୍ଲସ ୟାର ସ୍କୋୟାର କରିଦେଲେ ହେଇଯିବ କି ନାହିଁ? ହଁ?
ହଁ, ହେଇଯିବ।
ହଁ କି ନାହିଁ?
ୟାର ସ୍କୋୟାର ପ୍ଲସ୍ ୟାର square root over is this, ହଁ କି ନାହିଁ?
ହୁଁ।
ହ୍ୟାଲୋ?
ହଁ, ସେଇ X2 minus square plus y1 ର square.
ସୁଶୀଲ? ତ what is the distance? What is this distance? What is this distance? X2 minus x1 କି ନାହିଁ?
ହୁଁ।
Yes.
Hmm?
Minus x1.
This is x2 minus x1.
Plus y2 minus y1 square whole
And this This is y2 minus y1. This is y2. This is y1.
ହଁ।
ଇଏ ହେଇଗଲା y2 minus y1. ତ y2 minus y1 ହେଇଗଲା। ଏବେ ତମକୁ ପୋଲାର ର କ୍ୱେଶ୍ଚନ ଦେବି, ଏତେ ଇଜି ନାହିଁ। ତ r is equal to କେତେ ହେଲା? X2 minus x1 ର whole square plus y2 minus y1 ର whole square ର root over କି ନାହିଁ? This is r. ବୁଝିଲା ନା ନାହିଁ?
ଆଜ୍ଞା।
ଆଜ୍ଞା।
Okay, now it is your homework. କାଲି ମୁଁ ହୋମୱାର୍କ ଦେଖିବି, ଠିକ ଅଛି? ଧୀରେ ଧୀରେ ଟିକେ ଆପଣମାନେ ଦୌଡ଼େ। ମୁଁ କଣ କହିଲି? If this is theta, ତ this is କଣ? R ଅଛି ଯଦି, ଏଠି ହେଲା r cos theta comma r Sin theta.
R cos theta, R sin theta.
ହଁ କି ନାହିଁ? ଓକେ। ଯଦି ମୁଁ ତୁମକୁ କହିଲି ଆଉ ଗୋଟେ ଅଛି ଡିଷ୍ଟାନ୍ସରେ R1, ଏଟା କହିଲି R1, ଏଟା ହେଲା R2, ୟାର ହେଲା theta 2, ହେଲା କି ନାହିଁ? ତ this is r କେତେ? Cos theta 2. This is r sin theta 2. Sunil, ଯଦି ନ ବୁଝିପାରୁଛ ଦୟାକରି କହିବ, ହେଲା?
ଆଜ୍ଞା।
ହ୍ୟାଲୋ?
ସାର୍। ହଁ ସାର୍।
ପ୍ଲିଜ କହିବ। ଆଜି ମୁଁ ସ୍ପିଡ କାହିଁ କରୁଛି ଦେଖ, କାହିଁକି ନା ମୁଁ ବେଶୀ ଟାଇମ ଦେଇପାରିବିନି ବୋଲି କହୁଛି, ତାକି ତମ ମାନଙ୍କ ଭିତରେ କୋଅର୍ଡିନେଟ ଜିଓମେଟ୍ରିର ଗୋଟେ ଇଣ୍ଟରେଷ୍ଟ ପୈଦା ହେଇଯାଏ। ବାପରେ ବାପ, ସବୁ ପଳେଇ ଆସିଲେ ରେ। ହେଲା କି ନାଇଁ? ତାହେଲେ ତମ ଲାଗିବ ହଁ ଏତେ ଗୁଡା ଅଛି, ମୁଁ ଯାଇ ପଢେ, ହେଲା? ବୁଝିଲେ କି ନାଇଁ? ହୁଁ।
ଆଜ୍ଞା।
ନମସ୍କାର। ସବୁ ସାର୍ ଆସିଗଲାଣି, ଆଜି ଅପଲୋଡ କରିହବନି, ସବୁ ପଳେଇ ଆସିଲେ। ଠିକ ଅଛି, ଓକେ। ମୁଁ କାଲି ଏଇ ଲେକ୍ଚର ଦେବି ଯଦି ତମକୁ ପର୍ସନାଲି ଦେବି, ହେଲା? ମୁଁ ଗ୍ରୁପରେ ଦେବି, ଠିକ ଅଛି? ତ this is the distance, ଆଉ କି ନାହିଁ ପିଲାମାନଙ୍କୁ? ହୁଁ।
ହଁ।
ହଁ କି ନାହିଁ? ହୁଁ। ତ ମୁଁ ତମକୁ ଡାଇରେକ୍ଟ ଦେଇଦଉଛି ଫର୍ମ। ହଁ, ହ୍ୟାଲୋ?
ତାର ଏଇ ଯୋଉ R1 R2 ର ଡିଷ୍ଟାନ୍ସ ତ ଏଟା?
ହଁ, ଡିଷ୍ଟାନ୍ସ କଥା କହୁଛି। ଓହୋ, କୁହନି କୁହନି, ସାର୍ ମାନେ ପଳେଇ ଯାଇଛନ୍ତି ବୋଲି ମୋର ଟିକେ ତାଙ୍କ ଆଡେ ମାଇଣ୍ଡ ଅଛି, ହେଲା? ଏଇଟା ଦେଖ, ହେଲା? ଏଇଟା ହେଲା ଗୋଟେ ପଏଣ୍ଟ, ହେଲା? ଠିକ ଅଛି। ହ୍ୟାଲୋ? This is P1.
ଆଜ୍ଞା।
P1 କିଛି ନାହିଁ, x comma y, ଠିକ ଅଛି? X1 comma y1, ଠିକ ଅଛି? ତାପରେ ମୁଁ ତୁମକୁ କଣ କହିଲି? P of x2 comma y2। କିଛି ଅସୁବିଧା ଅଛି? ହୁଁ। ତାହେଲେ ଆମେ ତାର ଡିଷ୍ଟାନ୍ସ କାଢିଥିଲେ କି ନାହିଁ? ହୁଁ। ଏମିତି ଯାଇକି ହଁ କାଢିଥିଲେ କି ନାହିଁ?
X1 square plus y2 minus y1 ର ହୋଲ।
ହଁ କି ଠିକ ଅଛି। ତାହେଲେ ମତେ କୁହ, ମୁଁ ସେଇ P of x1 y1 କୁ ଲେଖିପାରିବି x r cos theta, ଯୋଉଠିକି r ଏଇଟା ଆଉ ଏଇଟା theta କି ନାହିଁ? ହୁଁ। କମା r sin theta, ଆକୁ ଲେଖିପାରିବି ନା?
ହଁ।
ଲେଖିପାରିବି ନା ନାହିଁ? ହଁ, ଲେଖିପାରିବି ନା ନାହିଁ କୁହ? ହ୍ୟାଲୋ?
ହଁ, ତାର ବେସ୍ ହାଇଟ୍ କୁ ନେଇକି ପାରିବେ।
ଲେଖିପାରିବି ନାହିଁ? ତ ଏଠୁ ଯଦି ମୁଁ ଗ୍ରୀନ ଏମିତି ଡ୍ର କଲି, this is my r, okay? This is r ମାନେ ରେଡିୟସ୍, ହେଲା? ତାକୁ କହିପାରିବି r cos theta comma r sin theta, same, ହେଲା?
R।
ଠିକ ଅଛି ନା? This is theta 2, theta 1, this is theta 2, ହେଲା? Theta 2, this is theta 2. ବୁଝିଲା ନା ନା? ନ ବୁଝିଲେ କିଛି ଅସୁବିଧା ନାହିଁ, କାଲି କ୍ଲିୟରଲି ବୁଝେଇବି, ହେଲା? ବୁଝିଲା ନା ନାହିଁ? ହୁଁ, ଓକେ। ହ୍ୟାଲୋ?
ଆର ସେମ୍ ରହିବ ନା R1 R2 ହେଇଯିବ?
This is R1 କରିଦିଅ, ଏଟାକୁ R2 କରିଦିଅ, ହେଲା? କିଛି ଅସୁବିଧା ନାହିଁ, R2।
ଦିଟା ଦିଆହେଇଛି ନା ତାର ଇଏଟା।
ହଁ, ହେଲା, ମୁଁ ବୁଝିଲି, ହେଲା। ମୋର ଦିମାଗଟା ସିଆଡ଼େ ହେଲା, ଆମ ସାର୍ ଆସିକି ବସିଲେ, ହଇରାଣ। ଠିକ ଅଛି, ଓକେ, ବୁଝିଲ ନା? ହଁ।
ଆଜ୍ଞା।
ହ୍ୟାଲୋ, ଠିକ ହେଲା ତ?
ହଁ ସାର୍।
ସାର୍।
ହୁଁ। ଆରେ ତୁମେ you are matured enough, ହେଲା? ମୁଁ ଥୋଡ଼ି ତମକୁ ଛୋଟ ପିଲାଙ୍କ ଭଳିଆ ପଢେଇବି। ଏତିକି ଜାଣିଯିବ ବୋଲି ମୁଁ ସେଥିପାଇଁ ତାକୁ ହଡ଼ବଡ଼ି କରୁଛି, ହେଲା? ଠିକ ଅଛି କି ନାହିଁ? ତ ୟାର ହୋମୱାର୍କଟା ମୁଁ ଦଉଛି, ହେଲା? ତମେ ଯାଇକି ତମେ ରାକେଶ ଯାଦବର ବୁକଟା ଦେଖିଦବ, ହେଲା? ଠିକ ଅଛି। ତାର ଆନ୍ସରଟା ମୁଁ ଦେଇଦଉଛି ଡାଇରେକ୍ଟ। ତମେ ଚେଷ୍ଟା କରିବ, କେହି ଚେଷ୍ଟା କରିବା ଦରକାର ବି ନାହିଁ, ହେଲା କି ନାହିଁ? ଓକେ, ହ୍ୟାଲୋ? କାହିଁକି ନା ତୁମର ଆସିବ ହିଁ ନାହିଁ। ଡାଇରେକ୍ଟ ହଉଛି କ'ଣ, ତାର ଡିଷ୍ଟାନ୍ସଟା ହଉଛି କ'ଣ? ଆମର ଫାଷ୍ଟ ଆସିଲା x2 minus x1 ର ହୋଲ୍ ସ୍କୋୟାର, ଏଇଟା ହଉଛି ଇଏ କୋଅର୍ଡିନେଟରେ, y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। x2 ର ଭ୍ୟାଲୁ ତମେ ଜାଣିଛ, x2 ର ଭ୍ୟାଲୁ ଏଇଟା, ହଁ କି ନାହିଁ? ହ୍ୟାଲୋ?
ହଁ।
x2 ଏଇଟା କି ନାହିଁ? R2 cos theta, ହଁ କି ନାହିଁ? ହଁ, x1 ପକେଇବ, ଡାଇରେକ୍ଟ ଫର୍ମୁଲା ପାଇବ, R1 ର ସ୍କୋୟାର, R1 ର ସ୍କୋୟାର ପ୍ଲସ୍ R2 ର ସ୍କୋୟାର, ବହି ଯାଇ ଦେଖ, ହେଲା, minus 2 R1 R2 into cos theta 1 minus theta 2। ଆ ଦେହରୁ ବହୁତ ଗୁଡ଼ାଏ ଜିନିଷ ଅଛି, ମୁଁ ଆଉ ପଶିବିନି। କ'ଣ ନା ଏଇଠୁ ବହୁତ ଗୁଡ଼ାଏ କ୍ୱେଶ୍ଚନ ପଚରାଯାଏ, କିନ୍ତୁ ଏବେ ଦରକାର ନାହିଁ। Okay, for you this is not required, higher mathematics. ତ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସ ବୁଝିଲେ କି ନାହିଁ ମତେ? ହୁଁ।
Yes sir.
Sir.
Got it.
ଆଜ୍ଞା।
ତ ମୁଁ ତୁମକୁ ଦିଟା ସିଷ୍ଟମ ପଢେଇଲି, ଗୋଟେ ହେଲା ପୋଲାର କୋଅର୍ଡିନେଟ ସିଷ୍ଟମ, ଆଉ ଗୋଟେ ହେଲା ତୁମର କ'ଣ କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ। କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମରେ x, y, x2, y2 ତମେ ବୁଝିଲ।
ଆଉ ସର୍କୁଲାର ସିଷ୍ଟମରେ x କମା y ବୁଝିଲ, ହେଲା କି ନାହିଁ? ତାର ଡିଷ୍ଟାନ୍ସ ଫର୍ମୁଲାରେ ଦିଟା ଫର୍ମୁଲା ମନେ ପକେଇବ। ଯଦି ତୁମ ସମସ୍ତଙ୍କର ଭାଗ୍ୟ ଭଲ, ତାହେଲେ ଏଇଟା ଆସିଲା, ସମସ୍ତେ ଏକ ମାର୍କ ପାଇବେ। ତମର ଯଦି ଭାଗ୍ୟ ଭଲ, ଏଇଟା ଆସିଲା, ତୁମେ ହିଁ ଆନ୍ସର ଏକ ମାର୍କ ପାଇବ, ଆଉ କେହି ପାଇବେ ନାହିଁ। ବୁଝିଲା କି ନାହିଁ? ହୁଁ।
ହଁ ସାର୍।
ଓକେ, ବୁଝିଲା ନା ନାଇଁ କୁହ? ହୁଁ। ସିଏ ହିଁ ଆଗକୁ ଯାଏ ଯିଏ ଫ୍ୟୁଚରଟା ପ୍ରେଡିକ୍ଟ କରିଥାଏ। କାଲି ଯଦି କୋର୍ସରେ ପଶିଗଲା କୋଅର୍ଡିନେଟ ଜିଓମେଟ୍ରି, ଯିବେ ପିଲା କୋଚିଂ ନେବାକୁ, ହେଲା? ଠିକ ଅଛି, ଓକେ, ବୁଝିଲ ନା ନାଇଁ? ହ୍ୟାଲୋ? ହୁଁ।
ଆଜ୍ଞା।
Yes.
ଆଜ୍ଞା।
Okay, very good. ତ ମୋର
ସାର୍, ସେ ପେଜଟା ଟିକେ ଦେଖେଇଲେ।
କଣ ହେଲା ମ୍ୟାଡାମ?
ଯୋଉ ପେଜଟା ବି ଲେଖିଲେ, ଫର୍ମୁଲାଟା ଆଉଥରେ ଦେଖେଇଲେ।
ଆରେ ମ୍ୟାଡାମ, PhD କରିବା ପିଲା, ତୁମକୁ ମୁଁ ଖାଲି କହିଦବା କଥା କେତେ ପେଜରେ, ହେଲା କି ନାଇଁ? ତମେ ଯିବ, ତୁମକୁ କହିଲି ନା, ରାକେଶ ଯାଦବ ବହି ଦେଇଛି ନା? ହୁଁ। ହ୍ୟାଲୋ?
ମାଇନସ୍।
ରାକେଶ ଯାଦବ ବହି ଦେଇଛି ନା ମ୍ୟାଡାମ? ହୁଁ।
ଆଜ୍ଞା।
ଦେଇଛି ନା ବହି ମୁଁ? ବାସ୍, ଯିବ, ଫଲୋ କରିବ। ମୁଁ ତମକୁ ଟର୍ମ କହିଦଉଛି, ଯୋଉଟା ଜାଣିଛ ଆଖି ବୁଜିଦବ, ଯୋଉଟା ନ ଜାଣିଛ ସେଠି କନସେନ୍ଟ୍ରେଟ କରିବ, ହେଲା କି ନାଇଁ? ହଁ, ଏଇଟା ମୁଁ ଜାଣିନଥିଲି, ମୁଁ ଡାଟା ରିସର୍ଚ୍ଚ କରିବି, କାଲି ପଚାରିବ, ହେଲା କି ନାଇଁ?
ଆଜ୍ଞା।
This is ହାଉ ପିଲାମାନେ ଆଗକୁ ଯାଆନ୍ତି, ହେଲା କି ନାଇଁ? ସବୁ କଥା ତ କିଛି ନାହିଁ। ଓକେ, ଛାଡ଼, ବେଶୀ ନାହିଁ। ଓକେ, ତ ମୁଁ କଣ କହିଲି ପିଲାମାନେ? ମୁଁ ଡିଷ୍ଟାନ୍ସ ଜାଣିଗଲି କି ନାହିଁ? ହୁଁ। ଓକେ, ତ ଡିଷ୍ଟାନ୍ସ ତମର ଆଉ ହେଭି କରିବାର ନାହିଁ, ପୋଲାର କୋଅର୍ଡିନେଟ ସିଷ୍ଟମ ଦରକାର ନାହିଁ। ଏବେ ସମୟ x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ରୁଟ ଓଭର ଜାଣିଗଲେ, ହେଲା? This is distance, okay. ତାର ଆପ୍ଲିକେସନ ବହୁତ ଇଜି ଇଜି ଆସେ। ଏବେ କହିଦଉଛି, ଫଟାଫଟ କହିଦଉଛି, you will enjoy, okay? ଠିକ ଅଛି?
ହଁ ସାର୍।
ତ ମତେ କୁହ, ଯଦି ତୁମକୁ ଡାଇରେକ୍ଟ କ୍ୱେଶ୍ଚନ ପଚାରିଲା, ଇଏ ହେଲା ଗୋଟେ ପଏଣ୍ଟ ଏ, ବ୍ଲାକ୍ ଦେଖୁଛ ନା, ଏ, ଆଉ ଗୋଟେ ପଏଣ୍ଟ ହେଲା ବି, ଆଉ ଗୋଟେ ପଏଣ୍ଟ ହେଲା ସି, ଏମାନେ ଗୋଟେ ସରଳ ରେଖାରେ ଅଛନ୍ତି, ତାହେଲେ ମତେ କୁହ, it is x1 y1, this is x2 y2, this is x3 y3। ତାହେଲେ ମତେ କୁହ, ସଟାସଟ କୁହ ରେ ଭାଇ, ଶୋଇଲେ ହବନି। ତାହେଲେ ମୁଁ କେମିତି ପ୍ରୁଫ କରିବି କୁହ, ଫଟାଫଟ କୁହ। ଆରେ କୁହ ରେ ଭାଇ। ହ୍ୟାଲୋ?
ହଁ ସାର୍, କୋଶ୍ଚିନ୍ କଣ ସାର୍?
ମୁଁ କହିଲି କି ଡିଷ୍ଟାନ୍ସ ଫର୍ମୁଲା ତୁମକୁ ଟୋଟାଲ ପଢେଇଛି, ହେଲା? ମୁଁ ତୁମକୁ କହିଲି କି A 0, 1, 0, 5, -5, 0, ଇଏ ତିନିଟା ପଏଣ୍ଟ ଗୋଟେ ଷ୍ଟ୍ରେଟ ଲାଇନରେ ଅଛନ୍ତି, ତାହେଲେ ତମେ କେମିତି ପ୍ରୁଫ କରିବ? ଅର୍ ସେ ଦେଇଦେବ, this is a, for what value of a these three points are collinear? Question ଏମିତି ଆସିବ। ମୁଁ ଯାଉଥିଲି ସେକେଣ୍ଡ ଷ୍ଟେପକୁ, ଆପଣ ପଚାରିଦେବେ। ବୁଝିଲେ ନା ନାହିଁ ସୁନୀଲ?
ସାର୍, ଆଜ୍ଞା ସାର୍।
ସେ ପଚାରିବ, for what value of b, ହଁ କି ନାହିଁ, these three points are collinear? Sushil, ବୁଝିଲ ନା ନାହିଁ?
ଆଜ୍ଞା।
ହ୍ୟାଲୋ?
Yes sir.
ତାହେଲେ ତମେ କଣ ଡିଷ୍ଟାନ୍ସ ଫର୍ମୁଲା ଜାଣିଛ, ଠିକ ଅଛି ନା? ତମେ କଣ କରିପାରିବ ନା ଏ ବି ଡିଷ୍ଟାନ୍ସ କାଢିବ, plus B C is equal to A C ଯଦି ହେଇଗଲା, ତାହେଲେ ତମେ କହିବ ଇଏ କଣ କୋଲିନିୟର।
କୋଲିନିୟର।
ଗୋଟେ ଷ୍ଟ୍ରେଟ ଲାଇନରେ ଅଛନ୍ତି, ହଁ କି ନାହିଁ? ଏଠି ଲମ୍ବା ପଡିଯିବ, ଏଠି କଣ ହେଲା, ଲମ୍ବା ହେଇଯିବ ସିଚୁଏସନ, ହେଲା କି ନାହିଁ? ଠିକ ଅଛି, ଓକେ। ହ୍ୟାଲୋ, ତ ମତେ କୁହ ଏବେ ମତେ କୁହ, ତିନିଟା ଯାକ ଷ୍ଟ୍ରେଟ ଲାଇନ ଯଦି ଅଲଗା ରହିଲେ, ଏ ବି ସି ଗୋଟେ ଷ୍ଟ୍ରେଟ ଲାଇନରେ ରହିଲେ, ତ ଟ୍ରାଙ୍ଗଲ ବନିବ କି?
ଆଜ୍ଞା ସାର୍।
ନାଇଁ।
ବନିବ କି? ବନିବନି।
ନାଇଁ।
ଯଦି ଷ୍ଟ୍ରେଟ ଲାଇନରେ ରହିଲେ ଟ୍ରାଙ୍ଗଲ ବନିବନି, ଯଦି ଷ୍ଟ୍ରେଟ ଲାଇନ ନ ରହିବେ ଟ୍ରାଙ୍ଗଲ ବନିବ କି ନାହିଁ?
ହଁ ସାର୍।
ହଁ କି ନାହିଁ? ତାହେଲେ ମୁଁ କହିପାରିବି, ଯଦି ଷ୍ଟ୍ରେଟ ଲାଇନରେ ରହିଲେ ତାହେଲେ area of triangle is equal to zero ହେଇପାରିବ କି ନାହିଁ? ହୁଁ।
ହୁଁ, ହବ।
ହଁ ନା ନାହିଁ? ତାହେଲେ ତୁମମାନଙ୍କୁ ଏରିଆ ଅଫ the triangle ଦିଟା ଫର୍ମୁଲା ସେଦିନ ଦେଇଥିଲି, ବ୍ଲୁ ବହିର ଦେଇଥିଲି କି ନାହିଁ? ହୁଁ।
Minus S minus B S minus L two.
ନାଇଁ, ସେଇଟା ପଢିବାର ନାହିଁ। ସେଇଟା ପଢିବ ଯିଏ ସେ ତୃତୀୟ କ୍ଲାସ ପିଲା, ସେଥିପାଇଁ ମୁଁ ସେ କ୍ୱେଶ୍ଚନ ଦେଇଥିଲି। ଓକେ, ଦେଖ ପିଲାମାନେ, ସପୋଜ ଏବେ ଦେଖିଦଉଛି ଏରିଆ କଥା, ଏଇଟା ୟୁଜ କରିବ କେମିତି ହେଲା। ଟିକେ ସ୍ପିଡ ହଉଛି, ଚଳିବ। କାଲି ତମମାନେ ଆଉ ଟିକେ ପଢିକି ଆସିଲେ ମୁଁ କହିଦେବି। This is P of x1 comma y1, this is P of x2 comma y2, P Q ହେଲା। So this is R of x3 comma y3, ଠିକ ଅଛି? ଏଟା କ୍ଲାସ 10th ରେ ତୁମକୁ ପଚରା ହବ କଣ, ହାଫ ଭୂମି ଗୁଣ ଉଚ୍ଚତା ହାଫ ରହିଲା, ହଁ କି ନାହିଁ? X1 into କେତେ? Y2 minus y3।
2 minus y3।
Plus x2 into କେତେ?
Plus x2 Y3 minus
y3 minus y1 plus x3 into କେତେ?
plus x3 Into minus
y1 minus y2। ଏଇଟାକୁ କଲେ ବହୁତ କେଚଡ଼ାରେ ପଡିବ, ଫର୍ମୁଲା ଭୁଲ ମାନେ ମରିଯିବ, ଠିକ ଅଛି ନା? ସେଥିପାଇଁ ମୁଁ ତୁମକୁ କହିଥିଲି ଏଇ କ୍ୱେଶ୍ଚନଟା, this is Olympiad book class 9, ଦେଇଦେବି ସବୁ ବୁକ୍, ହେଲା? ଯେ ରେଗୁଲାର କ୍ଲାସ କରେ ତାଙ୍କୁ ହିଁ ଦେବି। ସେଇଠୁ ମୁଁ ଆଣିଥିଲି ସେ ଫର୍ମୁଲାଟା, ମୁଁ କୋଉଠି ଉଦ୍ଭାବନ କରିନି, ହେଲା କି ନାହିଁ? ମୁଁ ଖାଲି ବସିକି ତମ ପାଇଁ ଜିନିଷ କରିଥାଏ। This is half, ଠିକ ଅଛି, x1 minus x2, ହଁ, y1 minus y2, this is very easy, x2 minus x3, Y2 minus କେତେ? Y3। ବୁଝିଲା ନାହିଁ? ଏଇଟା ଇଜି ଅଛି କି ନାହିଁ କୁହ? ହୁଁ, ଅଛି କି ନାହିଁ? ଏଇଟା ଇଜି ଅଛି କି ନାହିଁ? ହୁଁ।
ହୁଁ।
1 2 2 3, 1 2 2 3, ସରିଗଲା। ଓକେ, ଯଦି ମୁଁ ତୁମକୁ କହିଲି କୁହ 5 comma 6, 3 comma 2, ହଁ, ଏ କମା 9, ଇଏ ତିନିଟା ବିନ୍ଦୁ କାହା ଦେହରେ ଅଛନ୍ତି ନା କୋଲିନିୟର ଅଛନ୍ତି। ତମେ କଣ କରିବ? ଏଇ ଫର୍ମୁଲା ଆପ୍ଲାଏ କରିଥାନ୍ତ, is equal to 0 କରିଥାନ୍ତ, ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା।
ସୁଶୀଲ, ସୁନୀଲ, ବୁଝି ହଉଛି ନା ନାଇଁ?
ଆଜ୍ଞା ସାର୍।
ତମେ ଏ ଫର୍ମୁଲା ଜିରୋ କରିଥାନ୍ତ ଠିକ। ହଁ, କୁହ ମ୍ୟାଡାମ, ଟିକେ ଶୁଣା ଯାଉନି, ଆପଣ ଟିକେ କନସେନ୍ଟ୍ରେଟ କରନ୍ତୁ।
X3 ର ଭ୍ୟାଲୁ କେତେ?
ହଁ, ସେ ପଚାରିବ ଏଇଟା ମୁଁ ଏ ଏଇଟା ଲେଖିଛି ନାଇଁ, ସବୁର ଭ୍ୟାଲୁ ଜଣା ଅଛି। ତ ତୁମେ ପୁଟ୍ କରି ଏଠି ଏ ର ଭ୍ୟାଲୁ କାଢିଥାନ୍ତ, ଏ ର ଭ୍ୟାଲୁ ଯାହା ହେଇଥାନ୍ତା ସେଇଟା formula. Everybody will follow this line, everybody will follow this formula. ଆଉ ତମ ଭାଗ୍ୟ ଖରାପ ଅଛି, ଯଦି ଭୁଲ ଫର୍ମୁଲା ପକେଇଲେ ତାହେଲେ ଆନ୍ସର ଆସିବ ହିଁ ନାହିଁ, ଆଉଟ ଅଫ the competition. ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
Hello, you do this.
Sir, ଆଜ୍ଞା।
This is equal to 0. ବହୁତ ଇଜିଲି ଏଇଟା ଆନ୍ସର ବାହାରିଯିବ, ହେଲା? ଠିକ ଅଛି, ଓକେ। ସୁଶୀଲ, ବୁଝିଲା ନା ନାଇଁ? ହ୍ୟାଲୋ?
ଆଜ୍ଞା ସାର୍, ହଁ ସାର୍, ବୁଝିହେଲା।
ଏଇଟା ଡିରାଇଭ୍ କରିକି ଲେଖିଛନ୍ତି x1 minus x2, y1 minus y2, x2 minus
x1 minus x2, y1 minus y2, x2 minus x3, y2 minus y3 is equal to 0. ଆଉ ଯାହା ବି ଆସିବ, କୋଲିନିୟର ହେଲେ 0 ହବ, ହେଲା କି ନାହିଁ?
Zero. ହଁ।
ତ ଇଏ ଦିଟା ହଉଛି ମୋର ପ୍ରଥମ, ଇଏ ହଉଛି ପ୍ରଥମ formula area of the triangle, ଇଏ ହେଲା ଦ୍ୱିତୀୟ ଫର୍ମୁଲା। ବୁଝିଲା ନା ନାହିଁ? ହୁଁ, ଆଜି ସବୁ ସାରିଦେବି ଦେଢ ଘଣ୍ଟା ଭିତରେ, ଠିକ ଅଛି? ଆଜି ବସ, ହେଲା? ଠିକ ଅଛି, ଆଜି ମୁଁ ସାରିଦେବି, କାଲି ଧୀରେ ଧୀରେ ପଢେଇବି, ହେଲା? ସବୁ ଏବେ ପଶିବି ମାନେ in center, ex center, section formula ତମମାନେ କାଲି ପଢିକି ଆସିବ ଭଲ ହେଲା। ପଚାରିବି ସମସ୍ତଙ୍କୁ ଗୋଟେ ଗୋଟେ, ଅର୍ଥୋ ସେଣ୍ଟର କଣ, ସେଇଠି ପିଲାଙ୍କର ମାର୍କ କଟେ, ହେଲା? ଇନ ସେଣ୍ଟର କଣ, ହେଲା କି ନାହିଁ? କାହାକୁ କଟିଲେ ହବ, ଜୋମେଟ୍ରିକୁ ପଳେଇବି। ଏଟା ବୁଝିଲ ନା ନାଇଁ କିଏ କୁହ? ହୁଁ, ଓକେ।
Yes, sir.
ହେଲା, ଓକେ, ଭେରି ଗୁଡ। ତାପରେ ତୃତୀୟ କ୍ୱେଶ୍ଚନ ଆସେ କଣ, ଭଲ କି ବୁଝ। ହୁଁ, ଯଦି ମୁଁ ତୁମକୁ କହିଲି କ୍ୱେଶ୍ଚନ କଣ ଆସିବ, ମୁଁ କହିଦଉଛି। This is a comma 0, this is b 0 comma b, ଗୋଟେ ଦେଇ ଦେଇଥିବ point, this is p of x comma y, ହେଲା? ତ ମତେ କୁହ, ଏଇ ତିନିଟାଙ୍କର ସ୍ଲୋପ ସମାନ କି ନାହିଁ? ଯଦି ଗୋଟେ ଲାଇନରେ ରହିଲେ ସ୍ଲୋପ ସମାନ କି ନାହିଁ? ହୁଁ।
ସାର୍।
ଠିକ ଅଛି କି ନାହିଁ? ତ କୋଲିନିୟର ପ୍ରୁଫ କରିବା ପାଇଁ ପ୍ରଥମ ମେଥଡ ହେଲା କଣ କହିଲି ନା ଡିଷ୍ଟାନ୍ସ ଫର୍ମୁଲାର AB plus BC is equal to CA। ଯିଏ ଯୁଆଡେ ଯାଉଛ ଯାଅ। ତାପରେ କଣ କହିଲି? Area of the triangle is equal to 0. Third method କଣ? Slope same. ତ ତମକୁ ସେ ଖଚଡ଼ା କ୍ୱେଶ୍ଚନ ପୁରେଇ ଦିଏ କଣ ଏଇଠି ଥାର୍ଡ, ହେଲା କି ନାହିଁ? କହିବି ଗୋଟେ ଡାଇରେକ୍ଟ କ୍ୱେଶ୍ଚନ କାଲି ଦେବି, ହେଲା? ଠିକ ଅଛି, ତମେ ଡିରାଇଭ୍ କରିବ, ହେଲା? ଆଉ ଡାଇରେକ୍ଟ ସେଇଟା ଆସେ, ବହୁତ ଥର ଆସିଛି, ଯଦି ବୁଝିଯିବ ଫଟାଫଟ ହେଇଯିବ, ହେଲା? Okay, hello.
ଆଜ୍ଞା ସାର୍, ହେଇଗଲା।
ବୁଝିଗଲା ନା ନାଇଁ? ତିନିଟା ମେଥଡ ଖାଲି ବୁଝିଲ କି ନାଇଁ? କାହିଁକିନା ମୁଁ ଆଜି ପିପିଟି ବନେଇ ପାରିଲିନି, ଡାଇରେକ୍ଟ ଗାଡ଼ିରୁ ଆସିଲି, ଘରେ ଲୋକ ଛାଡ଼ି ଦେଇକି ଏଇଠି ପଳେଇଲି ଆଇପ୍ୟାଡ ଧରିକି, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ହଁ ନା ଆଉ କିଛି ଅଛି?
ଏ ସାର୍, ଆଗକୁ।
ଓକେ, ଠିକ ଅଛି, ଏବେ ଯିବା। ମୁଁ ଏବେ ସେଣ୍ଟର ଫେଣ୍ଟର ଭିତରକୁ ପଶୁନି, ହେଲା? ଖାଲି ଟ୍ରାଙ୍ଗଲ ଭିତରକୁ ପଶିବି, ଓକେ। ତାପରେ ମତେ କୁହ, ଯଦି ତୁମକୁ ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲା, this is a point x1 comma y1, ମୁଁ ତ ଧରା ପଡିଗଲଣି ଆଜି, b comma x2 comma y2, ଏଟା c comma x3 y3, d comma x4 y4, ୟାର ଏରିଆ କେମିତି କାଢିବା ଫଟାଫଟ କୁହ। ହ୍ୟାଲୋ।
ସାର୍, କୋଅର୍ଡିନେଟ।
ହଁ, ହ୍ୟାଲୋ।
ହଁ ସାର୍।
ହୁଁ।
ସାର୍, ବି।
କୁହ।
ସାର୍, ବି କୁ ସି ଡ୍ର କରିଦେଲେ ହବ, ଯୋଡେ ଟ୍ରାଙ୍ଗେଲ।
ହଁ, ଏଇଟା ତ ସମସ୍ତେ କହିବେ, ଯିଏ କହିଦେଲା ତା ଦିମାଗ ଚାଲୁଛି। This is one triangle, this is two triangle, ହେଲା? ଠିକ ଅଛି।
ଆଜ୍ଞା।
ତ ତୁମମାନଙ୍କୁ ଗୋଟେ ଟାସ୍କ ଦେଲି, ହେଲା? ମୁଁ କାଲି ବନେଇକି ଦେବି, ହେଲା କି ନାହିଁ? ମୁଁ ସେଟା ଦେଇଥିଲି କ୍ଲାସ 10th ପିଲାଙ୍କୁ, ମୋ ଲେକ୍ଚରରେ ଥିବ, ମୁଁ ଫର୍ମୁଲାଟା ଭୁଲି ଯାଇଛି, କାରଣ ଡାଇରେକ୍ଟ ଫର୍ମୁଲା ଗୋଟେ ଅଛି, ହେଲା? ଡାଇରେକ୍ଟ ଫର୍ମୁଲା ଅଛି, ହେଲା? ଏବେ ଏମିତି ଥିଲା ବୋଧେ, ଭୁଲିଗଲି ସେଟା। ଡାଇରେକ୍ଟ ଫର୍ମୁଲା ଦେଇଦେବି ତମକୁ, ଆଉ ପ୍ଲସ୍ ମାଇନସ୍ କରିବାକୁ ପଡିବ। ହଁ।
ମିଡ ପଏଣ୍ଟ ବାହାର କରିକି ତାପରେ ବୋଧେ କରନ୍ତି।
ଆଜ୍ଞା? ନା, x1 y1, x2 y2, x3 y3, x4 y4।
3। X4 Y।
ହେଲା, ମୁଁ କାଲି ସେଦିନ ଫର୍ମୁଲା ଦେଇଥିଲି ହାଫ ହୋଲ ଇଣ୍ଟୁ this. ତ x ଏଇଟା ଡାଇରେକ୍ସନ ମୋର ମନେ ନାହିଁ, this into this minus this ନା କଣ ଏମିତି ଦେଇଥିଲି, ମୁଁ କାଲି ଦେବି, ହେଲା? ଏଇଟା କୋଉଠୁ ଆଣିଥିଲି ମୁଁ ତୁମକୁ କହିଦଉଛି, that is Byju's class. ସେ ସାର୍ ଏଟା ସର୍ଟ ଟ୍ରିକ୍ ଦେଇଥିଲେ, ଏଟା 2 ସେକେଣ୍ଡ ହେଇଯିବ। କହିବାର କାରଣ ହେଲା କଣ, ସେ କଣ କହିବ, if The area of this quadrilateral is equal to this unit, x unit, ହେଲା କି ନା? What is the value of this one? A comma y2. ତ ତୁମେ ଏ ଯଦି ଏରିଆ ଫେରିଆ କରିବ, ସେ ପିଲା ଆଉଟ ଅଫ କୋର୍ସ ହେଇଗଲା। ଏଇ ଯୋଉ ଫର୍ମୁଲାଟା ଅଛି ନା, ଏଟା ପୁରା within 10 second, 20 second answer ବାହାରିଯିବ, ହେଲା। ଓକେ, ତ ଏଇଟା ମୁଁ କାଲି କହିବି, ହେଲା। ମୁଁ କାଲି ଭୁଲିଗଲି, ଫିର ବି it is okay, this is my responsibility. ଫର୍ମୁଲାଟା ବତେଇଦେବି କାଲି ଏକ୍ଜାମ୍ପଲ ଦେଇ। କିଏ ବୁଝିପାରିଲାନି କୁହନ୍ତୁ। ହ୍ୟାଲୋ, କଣ ପଢେଇଲେ ପର୍ଯ୍ୟନ୍ତ ବୁଝିଲା କି ନା? ଆଁ ଦେଖ, ତମମାନେ ଯେହେତୁ ପଢିଛ, ମୁଁ ସେଥିପାଇଁ ତମକୁ ସ୍ପିଡରେ ଗାଇଡ କରୁଛି ଖାଲି, ହେଲା। ଠିକ ଅଛି କି ନା? ଓକେ। ହୁଁ, ସୁଶୀଲ, ସୁଶୀଲ।
Yes sir.
Sushil.
ଆଜ୍ଞା।
ତୁମେ ମାନେ ଶୋଇବା ପୂର୍ବରୁ ମୁଁ ଏ ଫର୍ମୁଲାଟା ଦେଇଦେବି, ହେଲା। ଠିକ ଅଛି?
ଆଜ୍ଞା।
ସୁନୀଲ।
ସାର୍, ଆଜ୍ଞା।
ନୋଟ କରିବ, ନୋଟ କରିବ, ମୁଁ ଯାହା କହୁଛି ନୋଟ କରିବ, ସେଇ ଟାଇପର ଫର୍ମୁଲା ହିଁ ଆସିବ କ୍ୱେଶ୍ଚନ, ହେଲା।
ଆଜ୍ଞା।
ଓକେ।
ଆଜ୍ଞା।
ଓକେ, ଠିକ ଅଛି। ଏବେ ମତେ କୁହ, ତୁମକୁ ପଢେଇଥିଲି angle between two straight line ପଢେଇଥିଲି କି ନାହିଁ? ହୁଁ, ଏଙ୍ଗେଲ ପଢେଇଥିଲି କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ଠିକ ଅଛି, ମତେ କୁହ, ଯଦି ପାରାଲାଲ ଥିଲା କଣ ଥିଲା ପିଲାମାନେ? M1 is equal to M2 କି ନାହିଁ?
ଆଜ୍ଞା ସାର୍।
ହୁଁ, ଆଉ ଯଦି ପରପେଣ୍ଡିକୁଲାର ଥିବ କୁହ। ଆଜି ମୁଁ ସାରି ଦଉଛି ଖାଲି। 90 ଡିଗ୍ରୀ ଥିବ କି ଇକ୍ୱାଲ ଟୁ କଣ ଥିଲା କୁହ, ଯିଏ ପଢିଛ କୁହ, ପ୍ଲସ୍ ଟୁ ପାଠ। ହୁଁ, ହ୍ୟାଲୋ, ପରପେଣ୍ଡିକୁଲାର ମାନେ M1 into M2 is equal to minus 1.
sir.
Okay, ଠିକ ଅଛି। ହ୍ୟାଲୋ, ବୁଝିଲା ନା ନାଇଁ? ହ୍ୟାଲୋ।
ସାର୍, ଆଜ୍ଞା ସାର୍।
ଆରେ, କାହାର ଡାଉଟ ଅଛି ଜଲ୍ଦି ଜଲ୍ଦି କୁହ ରେ ଭାଇ, ବହୁତ ପାଠ ଅଛି, ହେଲା, ସାରିବା ଫଟାଫଟ, ହେଲା। ହ୍ୟାଲୋ, ଡାଉଟ ଅଛି ତ କୁହ। ହଁ, ହ୍ୟାଲୋ।
ନାଇଁ ସାର୍।
ସୁଶୀଲ, ବାସ୍, ଫଟାଫଟ କ୍ଲିୟର କଲେ ମୁଁ ମାଡ଼ିଯିବି, ଗୋଟେ ଦିନରେ ସାରିଦେବି, ବୁଝିଲେ କି ନାହିଁ? ତାହେଲେ ତୁମକୁ କଣ ଟାସ୍କ ଦେଲି? M is equal to କେତେ ଥିଲା ପିଲାମାନେ? Y is equal to mx plus c ଯେତେବେଳେ ଲେଖୁଥିଲି a1x, ଆରେ ତମେ ମ୍ୟାଥମେଟିକ୍ସ ଭଲ ପାଇବା ଦରକାର, ହେଲା କି ନାହିଁ? Sorry, a1x plus b1y plus c1 is equal to 0. ଏଠି m1 କେତେ ଥିଲା? କେତେ ଥିଲା ରେ ଭାଇ?
Minus a1 by
a1 by b1.
B1.
M2 is equal to minus a2 by b2 କି ନାହିଁ? ହଁ କି ନାହିଁ? ବାସ୍, ସିଧା ଏଠି ପକେଇ ଫର୍ମୁଲା ରଖିଦେଇଥିବ, ଆନ୍ସର ଏଠି 1 ମାର୍କ ଆସିବ। କେମିତି ଆସିବ ଏବେ ବତେଇବି। ଓକେ, ଠିକ ଅଛି। ହ୍ୟାଲୋ।
ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ସାର୍।
ତ M1 M2 ର କନସେପ୍ଟ ଆସେ କୋଉଠି? କାହାର କାହାର ଫର୍ମୁଲା କହିଲ ପରପେଣ୍ଡିକୁଲାର କର୍ଣ୍ଣର? କାହାର କାହାର ପରପେଣ୍ଡିକୁଲାର କର୍ଣ୍ଣର କହିଲ? ୟାର ପରପେଣ୍ଡିକୁଲାର କି ନାହିଁ? ହୁଁ, ସ୍କୋୟାର କି ନାହିଁ?
ହୁଁ।
ଆଜ୍ଞା।
Perpendicular to each other.
ହଁ, ସ୍କୋୟାର ହବ କି ନାହିଁ?
ଆଜ୍ଞା।
ରମ୍ବସ ର କି ନାହିଁ? ରମ୍ବସ ର କି ନାହିଁ? ହୁଁ, ଆଉ କାହାର?
ସାର୍, ରେକ୍ଟାଙ୍ଗଲ।
ହୁଁ, ରେକ୍ଟାଙ୍ଗଲ ର ସବୁ ଏଇଠି କ୍ୱେଶ୍ଚନ ପଚାରିଦେବେ, ହେଲା। ତାପରେ ଆଉ କିଏ? ପାରାଲେଲୋଗ୍ରାମ। ଠିକ ଅଛି। ତ ଏମିତି ଏମିତି ପାରାଲେଲୋଗ୍ରାମ ହବ ନା?
ହବ।
ପାରାଲେଲୋଗ୍ରାମ ଏମିତି ହବନି?
ହଁ ସାର୍।
ଦିଟା ସାଇଡ ତୃତୀୟ ପାରାଲାଲ ଥିଲା, ଏମିତି ଦେଲେ ତାର ହବନି ନା ହବନି? ହୁଁ।
ହବ ସାର୍।
ହବ ନା ନାଇଁ? ଓକେ, ଠିକ ଅଛି। ତମେ matured enough, you try and tell me, okay? ଠିକ ଅଛି, ଓକେ। ତ ଏଠୁ କେମିତି କ୍ୱେଶ୍ଚନ ପଚାରିବ ତ ତମର ଆସିଗଲା କେସରେ ଏମିତି ଆସିବ, ହେଲା।
Yes sir.
ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ ପଢେଇବି, ତମକୁ ଆହୁରି ମଜା ଲାଗିବ। ଏବେ ଖାଲି ବତେଇ ଦଉଛି, ହେଲା। ମୁଁ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ ଯାଇନି, one point form, two point form, slope point form ଏଗୁଡ଼ା ବତେଇନି, ହେଲା। ବତେଇବି ଧୀରେ ଧୀରେ, ଠିକ ଅଛି। Hello madam, hello.
Yes sir.
ଶୁଣାଯାଉଛି ନା ନାଇଁ ସୁଶୀଲ? ଆଜି କ୍ଲାସ ହଉଛି ଖାଲି ରିଫ୍ରେସିଂ କ୍ଲାସ, ଓକେ? ଠିକ ଅଛି, ଓକେ। ମାନେ ରିଫ୍ରେସିଂ ମାନେ ମୁଁ ଖାଲି ବତେଇ ଦଉଛି, ଏତିକି ଜାଣିବା ଦରକାର। ତ ମତେ କୁହ, ଯଦି ମୋ ପାଖରେ ଗୋଟେ ଅଛି 2x plus 5y plus 6 is equal to 0, ତାହେଲେ ୟାର ପାରାଲାଲ କଣ ହବ କହିଲ? ଗୋଟେ ଲାଇନ ଶୀଘ୍ର କୁହ, ମୋ କ୍ଲାସ ମାନେ ଫଟାଫଟ କହିଦେବା।
A1
ଦୁଇ ମଲ୍ଟିପ୍ଲାଏ, ତିନି ମଲ୍ଟିପ୍ଲାଏ, ଚାରି ମଲ୍ଟିପ୍ଲାଏ, ପାଞ୍ଚ, କେ ମଲ୍ଟିପ୍ଲାଏ କରିଦିଅ। 2x plus 5y plus 6 is equal to 0. This is your answer. Any k multiply କରିଦବ। ଓକେ, 1 ମଲ୍ଟିପ୍ଲାଏ କର, ମାଇନସ୍ 1 କର, ମାଇନସ୍ 2। ତ ଏଠି କଣ ହବ? A1 by a2 is equal to b1 by b2 is equal to c1 by c2 ହେଇଯିବ, ଠିକ ଅଛି ନା? ତ ମୁଁ ଯଦି ତୁମକୁ ସାଙ୍ଗେ ସାଙ୍ଗେ କହିଲି ଗୋଟେ କୁହ, ତମେ କହିଦେଲ 4x plus 5y plus 6 is equal to 0. Okay, ହେଲା ନା ନାଇଁ? ହୁଁ, ହ୍ୟାଲୋ।
ସାର୍।
ତ ମତେ କହିଲ, 2x plus 5y plus 6 is equal to 0 ର ପରପେଣ୍ଡିକୁଲାର ସାଙ୍ଗେ ସାଙ୍ଗେ କେମିତି କହିବ? ଓ ସୁଶୀଲ ଠୁ ମୁଁ ଏକ୍ସପେକ୍ଟ କରୁଛି, ଫଟାଫଟ କହ। ହୁଁ। ହ୍ୟାଲୋ।
ସାର୍। କ୍ୱେଶ୍ଚିନ୍ ଟା କଣ?
ସୁଶୀଲ, ମୁଁ କହିଲି ୟାର ପରପେଣ୍ଡିକୁଲାର ଷ୍ଟ୍ରେଟ୍ ଲାଇନ ଟା କିଏ?
ସାର୍, କ୍ୱେଶ୍ଚିନ୍।
ୟାର ପରପେଣ୍ଡିକୁଲାର ଷ୍ଟ୍ରେଟ୍ ଲାଇନଟା କିଏ? ଆକୁ ଯେ ପରପେଣ୍ଡିକୁଲାର। ଓକେ, ତ y କୁ ଏପଟକୁ ନେଇ ଆସିବ, x କୁ ଏପଟକୁ ନେଇ ଆସିବ, ହେଲା। 5x plus ଅଛି ଯଦି ମାଇନସ୍ କରିବ, ମାଇନସ୍ ଅଛି ଯଦି ପ୍ଲସ୍ କରିବ, ସାଇନ୍ ଚେଞ୍ଜ ହେଲା। 2y plus anything, I don't care, ଏପଟରେ କ'ଣ ଥୁଆ ହେଇଛି, is equal to 0। ବୁଝିଲା ନା ନାହିଁ? ହୁଁ, ବୁଝିଲା ନା ନାହିଁ? ହ୍ୟାଲୋ?
ହଁ, ସେ ହେଇଯିବ m1 into m2 minus 1 ହେଇଯିବ।
ହଁ, ବାସ୍ ବାସ୍, କିଛି ଅସୁବିଧା। ତ ତମେ ଖାଲି କ'ଣ କନସେପ୍ଟ କରିବାର ଅଛି ନା x କୁ କୋଏଫିସିଏଣ୍ଟ ଚେଞ୍ଜ କରିବ ଆଉ ଯାହା ସାଇନ୍ ଅଛି ଚେଞ୍ଜ କରିବ ଆଉ ବାକି ଥୋଇଦବ। ଇଏ ଷ୍ଟ୍ରେଟ୍ ଲାଇନ୍ କାହିଁକି ବତେଇଲି? ତମେ ଯଦି ଇକ୍ୱେସନ ବେସ୍ଡ କ୍ୱେଶ୍ଚନ ଆସିଲା, ତାହେଲେ ତମେ ଜାଣିପାରିବ। ଧର ଏ ପଏଣ୍ଟ ଦେଇଦେଇଛି P of 2, 3, okay. ବହୁତ ଗୁଡ଼ାଏ ଅଛି କ୍ୱେଶ୍ଚନ ପଶିବା ପାଇଁ, ମୁଁ +2 ଲେଭେଲ ଯାଉନି, ହେଲା। ଧର ଏଇଟା ଗଲା P of 3, 4, ଇଏ 4, 5 ଦେଇଦେଇଛି। ୟାର ଇକ୍ୱେସନ ପାଇବ କି ନାହିଁ? ହୁଁ।
ହବ।
ତାହେଲେ ତମେ ଡାଇଗୋନାଲ ଇକ୍ୱେସନ ପାଇବ କି ନାହିଁ? ଠିକ ଅଛି ନା? ଗୁଡ଼ାଏ +2 କ୍ୱେଶ୍ଚନ ଅଛି। ହଁ, ତାର ପରପେଣ୍ଡିକୁଲାର କହିଦେଲେ କି ହଁ କି ନାହିଁ? ହଁ, ତାପରେ ସେ ଗୋଟେ ଏଠି ପଏଣ୍ଟ ଦେଇଦେଇଥିବ, ଏ ପଏଣ୍ଟ ଅବଜେକ୍ଟିଭରେ ପଚାରି ଦେଇଥିବ, ବହୁତ ଗୁଡ଼ାଏ ଅଛି, ହେଲା କି ନାହିଁ? Which of the following point is in the other diagonal କି ଅଦର କ'ଣ ଗୋଟେ ପଏଣ୍ଟ ହେଇଥିବ। କେମିତି କ୍ୱେଶ୍ଚନ ଆସିବ ଦେଖ ପିଲାମାନେ, ହେଲା। ଡାଇରେକ୍ଟ ଆସୁଛି, ହେଲା। ହ୍ୟାଲୋ, ତମେ ଯଦି ଏ ଇକ୍ୱେସନ ଜାଣିଛ, ତମକୁ ସେ କ୍ଲୁ ଦେଇଦେଲା, ତାହେଲେ ସେ ପଚାରିବ ତମେ ଏଇ ଇକ୍ୱେସନର ଷ୍ଟ୍ରେଟ୍ ଲାଇନ୍ ପ୍ରେଡିକ୍ଟ କରିପାରିବ କି ନାହିଁ, ପରପେଣ୍ଡିକୁଲାର ଲାଇନଟା? ହଁ, ହ୍ୟାଲୋ?
ସାର୍, ଆଜ୍ଞା।
ପ୍ରେଡିକ୍ଟ କରିଦେଲା ଯେ ସେ ଅପସନ ଦେଇଥିବ A, B, C, D, which of the point is in the other diagonal? ପକେଇଦବ, ଡାଇରେକ୍ଟ ଆନ୍ସର ପାଇଯିବ ନା ନାଇଁ? ହ୍ୟାଲୋ?
ଆଜ୍ଞା।
ଆଜ୍ଞା ସାର୍।
ପାଇବ ନା ନାଇଁ? ହଉ, ଟିକେ ଦୂରକୁ ପଳେଇଲି, ପୁଣି ବ୍ୟାକ୍ ଆସୁଛି। ଆଜି ଖାଲି କାନରେ ପଏଣ୍ଟ ଗୁଡ଼ା ପକେଇ ଦଉଛି, ହେଲା। ତ ମୁଁ ଡିଷ୍ଟାନ୍ସ କହିଥିଲି, ଡିଷ୍ଟାନ୍ସ ଫର୍ମୁଲାରେ କହିଥିଲି କେତେ ନା x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍ y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର।
Plus y2
Okay.
Whole root.
ହଁ, ଏଟା ହେଲା p of x1, y1, p q of x2 y2, ହେଲା। ଠିକ ଅଛି, ଏଇ ଡିଷ୍ଟାନ୍ସଟା। ତାପରେ ତାର ପଚାରିବ what is the distance from origin? ତ ମତେ କୁହ, ଗୋଟେ ପଏଣ୍ଟ 0 0 ହେଇଗଲା ନା ନାହିଁ? ହୁଁ।
ସେଇଟା x1 ର square plus y1 square root over ହେଇଯିବ।
ହଁ, this is ଆରଟା ପାଇଁ ହେଇଯିବ କେତେ? X1 ର ସ୍କୋୟାର ପ୍ଲସ୍ y1 ର ସ୍କୋୟାର ରୁଟ୍ ଓଭର। ତ ଟ୍ରାୟାଙ୍ଗଲ ହେଇଗଲା କି ନାହିଁ? କି ବୁଝିପାରିଲ? ଯିଏ ନ ବୁଝିପାରିଲା ଆଉ ଥରେ ବୁଝାଉଛି। If I am asking you what is the distance from this point to this point, so this is x1, this is y1. Point at କେତେ ହେଲା? X1 y1 କି ନାହିଁ? What is the distance? X1 square plus y1 ର square root over, ହେଲା। Otherwise put 0 0.
Origin ର 0 0 ର।
କୁହନ୍ତୁ। ହଁ।
ମାନେ ଯୋଉ
0 0 ରୁ ମୁଁ ଯଦି କହିବି ଡିଷ୍ଟାନ୍ସ କେତେ?
ଯୋଉ ହେଲା, ସେଟା ଅରିଜିନ ର ଡିଷ୍ଟାନ୍ସ ଟା।
ହଁ, ଅରିଜିନ ଡିଷ୍ଟାନ୍ସ। ଯଦି ମୁଁ ତୁମକୁ କହିଲି କି ଏଠି ଦିଟା ପଏଣ୍ଟ ଅଛି, ତାର ଡିଷ୍ଟାନ୍ସ କେତେ? ଆମ ସାର୍ ମାନେ ଏମିତି ପଢାନ୍ତି, ହେଲା। ଯିବ ପଢିବ ତମେ, ମୁଁ ଖାଲି କହିଦେଇଛି q of x2 y2, ହେଲା। ଠିକ ଅଛି। ୟାର ଡିଷ୍ଟାନ୍ସ କେତେ? ତମେ ତ ଏଇ ଫର୍ମୁଲା ଜାଣିଲ। ଯଦି ମୁଁ ତୁମକୁ କହିଲି ୟାର ଅରିଜିନ ରୁ ଡିଷ୍ଟାନ୍ସ କେତେ, ଗୋଟିଏ ପଏଣ୍ଟ ର ୟାର ଡିଷ୍ଟାନ୍ସ କେତେ, ଯଦି କହିବି ୟାର ଡିଷ୍ଟାନ୍ସ କେତେ? ହଁ, ଭେରି ଗୁଡ। ତ ୟା ଉପରେ ଗୁଡାଏ ଜିନିଷ ଅଛି, କାଲି କହିବି କ୍ୱେଶ୍ଚନ କେମିତି ପଚାରେ। ଓକେ। ହୁଁ। Sorry for the faster class, କାହିଁକିନା ମୁଁ ଟିକେ ଚାଲିଛି ଆଉ ଚାଲିଛି ଆଉ ଜୋରଦାର ଚାଲିଛି। ଆଉ ଯିବା ନେକ୍ସଟ କନସେପ୍ଟ ଯିବା। ହୁଁ।
ଆଜ୍ଞା ସାର୍।
ଠିକ ଅଛି, ଖାଲି କନସେପ୍ଟ ଆଜି ଶୁଣ। ମୁଁ ଆଉ ଯୋଉ ଦି ତିନିଟା କ୍ଲାସ ବନେଇବି, ତାକୁ ରେକର୍ଡ କରି ସ୍ଲୋ ସ୍ଲୋ ପିପିଟି ବନେଇ ତା ରିଲେଟେଡ କ୍ୱେଶ୍ଚନ ଦେଇ କରିବି, ହେଲା। ଠିକ ଅଛି, ଓକେ। ତ ମତେ କୁହ, ଏଇଟା ହେଲା ଡିଷ୍ଟାନ୍ସ କଣ କି ନାହିଁ? ତ ଭାବ ମୁଁ ପାଞ୍ଚ ଛଅଟା କ୍ଲାସକୁ ତମ ଗୋଟେ କ୍ଲାସରେ ପଢଉଛି, ହେଲା। ଡିଷ୍ଟାନ୍ସ କି ନାହିଁ? ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି point. Okay, very important point. ତ ଇଏ ହେଇଗଲା ଧରାଯାଉ ସି ପଏଣ୍ଟ, ଠିକ ଅଛି କି ନାହିଁ? କୋଲିନିୟର ଅଛି, ଯାହା ବି ହଉ, ତ ତାକୁ ଆମେ ହଁ, କଣ ହେଲା?
ସାର୍, ଯୋଉ AB ର ଡିଷ୍ଟାନ୍ସ ଟା AC plus BC କହିଲେ।
ହଁ, ଠିକ ଅଛି, ମତେ କାଲି କହିବେ, ହେଲା। କାଲି ଆପଣଙ୍କୁ ବହି ପଢିବେ, ଯୋଉ ଡାଉଟ ଅଛି ମତେ ପଚାରିବେ, ମୂଳରୁ ପଢେଇବି, ହେଲା। Don't worry. ତ ଏନି ପଏଣ୍ଟ ମୁଁ ଯଦି କହିଲି ପି, ଏନି ପଏଣ୍ଟ ଗୋଟେ କହିଲି ଏକ୍ସ କମା ୱାଇ, ମତେ କୁହନ୍ତୁ ୟାର ଡିଷ୍ଟାନ୍ସ ଯଦି ଥିଲା 5, ହଁ କି ନାହିଁ? ମୁଁ ମଝିରେ ଗୋଟେ ଥୋଇଦେଲି, ତ ଏଇଟା ଧର 3 କିଲୋମିଟର, 2 କିଲୋମିଟର, ମୁଁ କହିଲି କି 3:2 ରେ ତାକୁ ଡିଭାଇଡ କଲା କି ନାହିଁ? ହୁଁ, ହ୍ୟାଲୋ?
Yes, sir.
Sir.
ହଁ ନା ନାଇଁ? ଯଦି ମୁଁ ତୁମକୁ କହିଲି କି ଇଏ ହେଲା ଏ ଆଉ ଇଏ ହେଲା ବି, ଏଇ ପଏଣ୍ଟ ସି ବାହାରେ ଅଛି, ଓକେ, କୋଉଠି ଅଛି? ବାହାରେ ଅଛି, ଠିକ ଅଛି। ତାହେଲେ ମତେ କୁହ, ଇଏ ହବ ଧରାଯାଉ 5, ଇଏ ହବ 2, ତାହେଲେ ଏଟା 5:2 ହବ କି ନାହିଁ? ହୁଁ, ହବ ନା ନାଇଁ?
Yes, sir.
ହବ ନା ନାହିଁ?
ହୁଁ।
ହ୍ୟାଲୋ?
ସାର୍, ଆଜ୍ଞା।
ହବ 7।
ଓକେ, ତ ଆ କନସେପ୍ଟରେ ମୁଁ କ'ଣ କହିଲି? There are two division ଏବେ ପଢେଇବି। ଗୋଟେ ହେଲା ଇଣ୍ଟରନାଲ ଡିଭିଜନ, ଆଉ ଗୋଟେ କ'ଣ ଏକ୍ସଟର୍ନାଲ ଡିଭିଜନ। ବୁଝିଲା କି ନାହିଁ? ହଁ।
Yes, sir.
ବୁଝିଲ ନା ନାହିଁ? ହୁଁ।
ସାର୍।
ତ ଆ ଭିତରେ ଆହୁରି କନସେପ୍ଟ ଅଛି, how to check, what to check, next ବୁଝେଇବି। ଏଠି ଦେଖୁଛ, ଏଇଟା ହେଲା ରେଡଟା ନାହିଁ ବୋଲି ମୁଁ ପାଉନି, ବତେଇବି ହେଲା ଧୀରେ ଧୀରେ। This is M, this is N. ଇଏ ହେଲା ଏମ୍, ଇଏ ହେଲା ଏନ୍। ଇଏ ଅଲୱେଜ ଦେଖିବ ଏମ୍ ବାଇ ଏନ୍, है ନା ନାଇଁ? କାହିଁକିନା ଏଇଟା ସବୁବେଳେ ଏକ୍ସଟର୍ନାଲ ମାନେ ଏଇଟା ବଡ ଥିବ, ଗୋଟେ ବଡ ଥିବ ହେଲା, ବହୁତ ଗୁଡା। ତା ବିଷୟରେ କହିବି, ଏତେ ଦରକାର ନାହିଁ। ତ ଏବେ ଏମ୍ ଆଉ ଏନ୍ କ'ଣ ବୁଝିଲ କି ନାହିଁ? ହୁଁ, ହ୍ୟାଲୋ?
ଆଜ୍ଞା।
ହଁ ସାର୍।
ଏବେ ଏମ୍ ଆଉ ଏନ୍ ବୁଝିଲ କି ନାହିଁ? ମୁଁ ଏବେ ଆସୁଛି ଇଣ୍ଟରନାଲ ଡିଭିଜନକୁ, ହେଲା କି ନାହିଁ? ସୁଶୀଲ ଭାବୁଥିବ ସାର୍ କୋଉ ରେଟରେ ଦୌଡୁଛନ୍ତି।
ନାଇଁ।
ଠିକ ଅଛି, ଆରେ କାନରେ ବଜାଅ ହେଲା, କାନରେ ବଜାଅ ହେଲା। ଆରେ ମୁଁ ଦେଖ, ପରୀକ୍ଷା ପୂର୍ବରୁ ତମେ ଯେ କହିବ ନା, ମୁଁ ଗୋଟେ ଚାପ୍ଟର ଏମିତା କହିଦେବି ହେଲା, ବୁଝିଲ କି ନାହିଁ? ଠିକ ଅଛି।
ସାର୍, ଯୋଉ କ୍ଲାସ କୋଅର୍ଡିନେଟ ଜିଓମେଟ୍ରି ପଢେଇଛନ୍ତି, ତାର ଟିକେ ଓଡିଆ ଭିଡିଓ ଟିକେ ସେଣ୍ଡ କରିବେ।
ଏତିକି ଏତିକି ହଜମ କରି ହଁ ମ୍ୟାଡାମ, କିଛି ଅସୁବିଧା ନାହିଁ, ମୁଁ ସବୁ ଦେଇଦେବି। ଆରେ ମୁଁ କହିଲି ନା, ଲାଷ୍ଟ ପର୍ଯ୍ୟନ୍ତ ରହିବି ହେଲା, until and unless you are satisfied ମୁଁ ରହିବି। ଆଜି ଆପଣ ଜଣେ କହିଲେ କ୍ଲାସ କର ବୋଲି ମୁଁ କାହିଁକି ଆସିବି? ଇଚ୍ଛା ଅଛି ମାନେ ପଢେଇବି। ଠିକ ଅଛି, ଦେଖନ୍ତୁ। ଓକେ, this is point ହଉଛି x1 y1। ଆଜି ଫ୍ରି ମାନେ ଗୋଟେ ତମକୁ ଏତିକି କହିବାର କାରଣ ହେଲା କି ତ ଆପଣମାନେ କଣ ଜାଣିଛନ୍ତି, କଣ ଜାଣିନାହାନ୍ତି ଟିକେ ଦେଖନ୍ତୁ ହେଲା। ମୁଁ କହିବା ହେଲା ଏଇଟା। ତ ଧରାଯାଉ ମୋର ଏ ପଏଣ୍ଟ ହେଲା ପି କ୍ୟୁ, ଏଟା ହେଲା R, x comma y। Okay sir, ମାନେ this is m, this is n। ତ ଇଏ ଧରାଯାଉ 5, ଇଏ ହେଲା 3, ଯାହା ବି ହଉ, this is 5 into 3। ତ ୟାର ଯୋଉ x coordinate ହବ, p of x coordinate ଆଉ y coordinate find କରିବାର ଗୁଡ଼ାଏ କ୍ୱେଶ୍ଚନ ଅଛି। ତ this is m into x2 plus n into x1 divided by m plus n ହେଲା, comma ତ m y2 plus n y1 divided by m plus n। ବୁଝିଲା ନା ନାହିଁ? ହୁଁ, କହିଲେ କି ନାହିଁ? ହୁଁ।
ହଁ sir.
Go and Google it, no problem. Okay, ଠିକ ଅଛି। ଓକେ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ଯଦି ତୁମକୁ ସେ କ୍ୱେଶ୍ଚନ ପଚାରିଲା କି ସିଏ ତାର ମିଡ ପଏଣ୍ଟ, ମଝି ପଏଣ୍ଟ ହେଲା। ଓକେ, ମିଡ ପଏଣ୍ଟ କାହିଁ କହିଲେ? ଆମ କ୍ଲାସର ଜୁନିୟର ଯିଏ ଗୋଟେ ମତେ ପାଠ ପଢେଇଥିଲା ବୋଲି ମୁଁ ତୁମକୁ କହୁଛି ହେଲା। ସେଟା ସୁଶୀଲକୁ ସେ ଗପଟା କହିଥିଲି ହେଲା। ଠିକ ଅଛି କି ନାହିଁ? ହେଲା, ସୁଶୀଲ, ମନେ ଅଛି ତ?
ହଁ।
ଏଠି m is equal to n ହବ କି ନାହିଁ କୁହ? ହୁଁ।
ହୁଁ, m is equal to n ହବ ସେଠି।
ତ ଏଠି କେତେ ହେଲା? M is equal to n ହେଲେ m common ନେଇଗଲି, x2 plus x1 ହେଇଗଲା, ହଁ କି ନାହିଁ? ଡିଭାଇଡେଡ ବାଇ ଏଟା କେତେ ହେଲା? 2m, m m କଟିଗଲା।
ହଁ।
X1 plus x2 by 2 କି ନାହିଁ? ଆଉ ଗୋଟେ ହେଲା y1 plus y2 by 2 କି ନାହିଁ? ମଝି ପଏଣ୍ଟ ମାନେ ତାର ଆଭରେଜ। ଖାଲି କହିଲି କେମିତି ତାର ଆଭରେଜ ହେଲା କି ନାହିଁ? ଠିକ ଅଛି, ଓକେ। ତେବେ ଆସୁଛି ସେ କ୍ୱେଶ୍ଚନ ହେଲା। ଠିକ ଅଛି, ହ୍ୟାଲୋ।
Yes sir.
Hello.
ହଁ sir.
Very good. ଦିଟା ପଏଣ୍ଟ କୁହ, ଫଟାଫଟ କୁହ, ଦିଟା ପଏଣ୍ଟ କୁହ ହେଲା। ତୁମକୁ ମୁଁ ଗୁଡାଏ କ୍ୱେଶ୍ଚନ କରିକି ଛାଡ଼ିଦେବି, ଡାଇରେକ୍ଟ ଆସିବ କ୍ୱେଶ୍ଚନ। କେତେ କେତେ କୁହ? ଧରାଯାଉ 2, 3 କହିଲି ହେଲା, 5, 6 କହିଲି, ଠିକ ଅଛି କି ନାହିଁ? ତ ମତେ କହିଲ ମିଡ ପଏଣ୍ଟ କେତେ ହବ? ଫଟାଫଟ କୁହ।
ମିଡ ପଏଣ୍ଟ 5 by 2, 3 plus 6 by 2.
ଓହୋ, ଛିଣ୍ଡିଲାନି ନା? ଠିକ ଅଛି, ମୁଁ ଏଟାକୁ ଛିଡିଲା ଭଳିଆ କରିଦଉଛି, 3 କରିଦଉଛି, ଏଟାକୁ 7 କରିଦଉଛି। ଏବେ କେତେ ହବ କୁହ? 8 ବାଇ 2 ହେଲା 4, 7 3 10, 5 କି ନା? ହୁଁ।
4 5।
ଓକେ, ହଁ।
Mid point 1 plus.
ହଁ, ତ ଏଇଠୁ ତୁମର କ୍ୱେଶ୍ଚନ ପଚାରିବ, if this is a, what is the value of a? କାଢିପାରିବ? ହୁଁ?
ହୁଁ।
କାଢିପାରିବ ନା ନାହିଁ? ହୁଁ, ହ୍ୟାଲୋ। କିନ୍ତୁ ସେ କଣ କ୍ୱେଶ୍ଚନ ପଚାରିବ? What is the equation of this midpoint? ଏଇଟାର ଇକ୍ୱେସନ ପଚାରିବ ହେଲା, ଠିକ ଅଛି ନା? ତ ତୁମେ ଯଦି ଏଇ ମିଡ ପଏଣ୍ଟ ବାହାର କରିଦେଲ, ଠିକ ଅଛି କି ନା? ସେ ଦେଇଥିବ y is equal to x plus 1। ମୁଁ ଏଇଠି ଫସିଥିଲି ହେଲା, ମୁଁ ଯାଇକି ରିସର୍ଚ୍ଚ କରୁଥିଲି ଇକ୍ୱେସନ କାଢିବା ପାଇଁ। ତ ସେ ଦେଇଥିବ କେତେ ନା y minus x is equal to 1, y plus x is equal to 2, y minus x is equal to minus 2। ଯଦି ସେ ଏମିତି ଦେଇଦେଲା, ତମେ କଣ କେମିତି ସଲ୍ଭ କରିବ? ହୁଁ, ହ୍ୟାଲୋ।
ଥରେ ଗଲେ ହବ।
ବେସିକ କ୍ୱେଶ୍ଚନ ପଚାରିବ ହେଲା କି ନାହିଁ? What is the value of a? ତମେ ଜାଣିବ, ତମେ ବି ଲକି, ତମ ସାଇଡ ବାଲା ବି ଲକି। ଠିକ ଅଛି କି ନାହିଁ? ହ୍ୟାଲୋ, ବୁଝିଲ ନା ନାହିଁ? କାହିଁକି ନା ଯଦି ତମେ ଏଇଠି ଭୁଲ କଲ, you are out. ଆଉ ଏମିତି କ୍ୱେଶ୍ଚନ ଦେଖିଲେ ମୁଁ ହସିକି ପଳାଏ ହେଲା କି ନାହିଁ? କାହିଁକିନା ସବୁ ଯେତିକି କ୍ୱେଶ୍ଚନ ପରୀକ୍ଷାରେ ବହିଛନ୍ତି ସେ କରିବେ, ମୁଁ କଣ କରିବି, ସିଏ ବି କରିବେ। ଆଉ ଯଦି ମୁଁ ଭୁଲ କଲି ତ ଏଟା ମହାପାପ ହେଲା କି ନାହିଁ? ତ ମୁଁ ତୁମକୁ କହିଲି, ଯଦି ସେ ଦେଖ, ଯଦି ପରୀକ୍ଷା ପୂର୍ବରୁ ଓଭରଅଲ ଦେଖିକି ଯାଇଛି ନା, ସେ ଏଇଟା କାଢିବା ଶିଖିଥିବ ହେଲା କି ନାହିଁ?
ଠିକ ଅଛି ନା? ଟିକେ ସେ ମାନେ ଟିକେ ବୁଲେଇକି ଯଦି ପଚାରିଦେଲା, "Which of this is true for this mid point?" ହେଲା କି ନାହିଁ? ତ ତୁମେ ଏଇ ପଏଣ୍ଟଟା ପକେଇକି ଚେକ୍ କରିଦବ, ବୁଝିଲ? ଓକେ। ଯଦି ଟିକେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ ବନେଇବା ବାଲା ଥିବ, ସେ ଏମିତି କ୍ୱେଶ୍ଚନ ଦେଇଥିବ ତୁମକୁ, ହେଲା? ଓକେ, ଠିକ ଅଛି। ପିଲା କହିବେ, ମୁଁ ତ ମିଡ ପଏଣ୍ଟ ଗୋଟେ ପଏଣ୍ଟ କାଟୁଥିଲି, ଇକ୍ୱେସନ କୁଆଡେ ଆସିଲା? ତ this is the equation. ଆସିବ, ଗୋଟାଏ ଜିନିଷ ଆସିବ, ମୁଁ କହିଦେବି, ହେଲା? ଆସିଲେ ଧୀରେ ଧୀରେ କହିବି। ଏଇଟା ବୁଝିଲ ନା ନାହିଁ କୁହ। ହ୍ୟାଲୋ? ଏବେ କିଛି ଡାଉଟ ରହିଲା? ହଁ।
ନା।
ଠିକ ଅଛି ତ? ଠିକ ଅଛି, କିଛି ଅସୁବିଧା ନାହିଁ। ସେକ୍ସନ ଫର୍ମୁଲା ଗଲା। ତାପରେ ମୁଁ ଆଜି ଓଭରଅଲ୍ ଖାଲି କହିଦେଉଛି, ଯଦି ତୁମର ଏକ୍ସଟର୍ନାଲ ଥାଏ, ଏକ୍ସଟର୍ନାଲ ଖାଲି ଇନ୍ ଡେପ୍ଥ ପଢେଇବି, ହେଲା? ଏ ତୁମର ତ ଧୀରେ ଧୀରେ କରି ଛାଡ଼ିଦେବେ। ଯଦି ଇଏ ହେଲା point C, this is M, this is N, ତାହେଲେ ଇଏ ଫର୍ମୁଲା କେତେ ହବ? Mx2 minus nx1 divided by m Minus n.
Minus minus n.
My2 minus ny1 divided by m minus n. Okay, ଆଦର କେମିତି କ୍ୱେଶ୍ଚନ ଆସିବ କାଲି ବତେଇବି। ଓକେ, ଠିକ ଅଛି।
ଆଜ୍ଞା।
ଓକେ, ଠିକ ଅଛି। ଆଜି ଚାଲୁ ସାଢେ। ହଁ, ଆରେ ତୁ ଟେନସନ ନିଏନି, ହେଲା? ମୁଁ ଆଜି ଖାଲି ଧୁଡ଼ଧାଡ଼ ପଢଉଛି, ହେଲା? କାଲିଠୁ ପୁରା ABCD କରି ପଢେଇବି, ହେଲା? ଠିକ ଅଛି। ଆମର ସେ ଅଙ୍କିତ ଅଛି କ୍ଲାସ 6 ର, ହେଲା କି ନାହିଁ?
ହଁ ସାର୍।
ତା ପେସେନ୍ସକୁ ମାନିବାକୁ ପଡିବ। ସତରେ କେତେ ଭେଟ ହେଲେ ମୁଁ ତ ଚକୋଲେଟ ଦେବି, ହେଲା? ବସୁଛି କ୍ଲାସ। ହଉ, ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ଲେକ୍ଚର୍ସ ଦେଇଦେବି, ମୋର 10th class lecture ତମେ ଦେଖିବ, ହେଲା? ଯଦି ନହେଲା ମତେ ଆସିକି ପଚାରିବ, ନହେଲେ କାଲି ମୁଁ ପୁଣି ମୂଳରୁ ପଢେଇବି। ତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା କହିଦେବାର କାରଣ ହେଲା କି ନାହିଁ, you will fall in love with coordinate geometry, ହେଲା କି ନାହିଁ? ଆଉ ସବୁ ମୁଁ ଏଇଠୁ ହିଁ ପଢାଏ, LAC plus coordinate geometry। ସେଇଠୁ ଯିବି time and work, time and work, ତାକୁ ଗାର ଟାଣି ସଲ୍ଭ କରିଦେବ। Okay, no problem, let us go. Okay, hello, hello.
ଆଜ୍ଞା ସାର୍।
Sir.
ତ କାଲି ପାଇଁ ମୁଁ ଖାଲି କହିଦଉଛି, ଏବେ ପଶୁନି ତୁମମାନଙ୍କୁ। କାଲି ପଢେଇବି ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ, ହେଲା? ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ, ଏଟା +2 ପାଠ, ହଁ।
5 ନମ୍ବର ସେଟା ଟିକେ କହିଦିଅନ୍ତୁ ସାର୍।
କୋଉଟା?
ଆପଣ ସାର୍ ହୋମୱାର୍କ 5ଟା ଥିଲେ।
ମୁଁ ଦେଖିବି ମ୍ୟାଡାମ, ଟିକେ ରୁହନ୍ତୁ, ମୁଁ ଦେଖିଦଉଛି, ହେଲା? ଏବେ ପୁରା ମାନେ ଏବେ ସାର୍ ମାନେ ଆସିଛନ୍ତି ମାନେ ମୁଁ ସାରି ଦେଇଦେବି।
ଡିସ୍କସନ କରିଥାନ୍ତୁ।
ନାଇଁ, ଠିକ ଅଛି, ମୁଁ କହିବି, କରିଦେଇକି ଦେଇଦେବି, ହେଲା? ଠିକ ଅଛି। ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ ପାଞ୍ଚ ଛଅଟା ଅଛି। ହ୍ୟାଲୋ ପିଲାମାନେ?
ବାହାରିଛି।
ମ୍ୟାମ୍, ଶୁଣା ଯାଉନି ଆପଣଙ୍କ କଥା, ଠିକ ଅଛି? ଶୁଣା ଯାଉନି, ଟିକେ କଟୁଛି। ମୁଁ କହିଦେବି, ହେଲା? ମତେ ଫୋନ କରିଦେବେ ତାପରେ, ହେଲା? ଠିକ ଅଛି। ତ ତୁମକୁ କାଲି ପଢେଇବି is equal to କଣ? Y is equal to mx plus c ପଢେଇବି। ତାପରେ କଣ ପଢେଇବି ନା ୱାନ୍ ପଏଣ୍ଟ ଫର୍ମ ପଢେଇବି, ୱାନ୍ ପଏଣ୍ଟ ଫର୍ମ, ଠିକ ଅଛି କି ନାହିଁ? ତାପରେ କଣ ପଢେଇବି? ଟୁ ପଏଣ୍ଟ ଫର୍ମ। ନିଜେ ପଢିକି ଆସିଲେ ଆହୁରି ବଢିଆ, ବୁଝିବାକୁ ସୁବିଧା ହବ, ଠିକ ଅଛି ନା? ତାପରେ ପଢେଇବି କଣ? Slope intercept form. Intercept form, okay. ହଁ, ଆଉ ଯାହା ଅଛି ସେଗୁଡ଼ା ଦେଖିବା। ଇଣ୍ଟରେଷ୍ଟିଂ ଜିନିଷ ଦିଟା ରହିବ। କଣ? ତୁମକୁ ଡିଷ୍ଟାନ୍ସ ପଢେଇଥିଲି ନା? Distance of a point from the straight line, direct question ଆସିବ, ହେଲା? This is a1x plus b1y plus c1 is equal to 0. ତାର ଡିଷ୍ଟାନ୍ସ କେତେ ପଢେଇବି, ହେଲା? ଡାଇରେକ୍ଟ ଫର୍ମୁଲା ଦେଇଦେବି, ହେଲା? ଠିକ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, କୋଉ ବହିରୁ ଫଲୋ କରିକି ଆସନ୍ତୁ, ଆହୁରି ମଜା ଲାଗିବ। ଆଗକୁ ଆଗକୁ ଭିତରକୁ ଯିବା, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ ଆସେ +2 କନସେପ୍ଟ। ହଁ, ଟିକେ ଧ୍ୟାନ ସେ ଦେଖିବେ, ହେଲା? ଟିକେ ଧ୍ୟାନ ଦେବେ ଏଇଠି। ଇଏ ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ, ପାରାଲାଲ ଲାଇନ, ହେଲା? ପାରାଲାଲ ଲାଇନ ବିଷୟରେ ଏଟା ଦେଇପାରେ। ତ ତାଙ୍କ ଭିତର ଡିଷ୍ଟାନ୍ସଟା କେତେ? What is this distance? ଠିକ ଅଛି। ହ୍ୟାଲୋ?
ଆଜ୍ଞା।
ତାପରେ କାଲି ଆଗରୁ ମୁଁ ଯୋଉ କ୍ୱେଶ୍ଚନ ଦେବି ମାନେ ଜାଣିବେ ମୁଁ ପଢେଇବାକୁ ଯାଉଛି, ହେଲା? ଠିକ ଅଛି। ତାପରେ ମୁଁ ଦେଇଥିବି ଗୋଟେ ଷ୍ଟ୍ରେଟ୍ ଲାଇନ ଦେଇଥିଲି, ଧରାଯାଉ ୟାର ଇଣ୍ଟରସେପ୍ଟ କେତେ ଜଣକୁ କାଢିବାକୁ କହିଥିଲି, ୟାର ଇଣ୍ଟରସେପ୍ଟ କେତେ କାଢିବାକୁ କହିଥିଲି, ଆଉ ୟାର ଏରିଆ ଥରେ ପଚାରିଥିଲି, ସୁନୀଲ କହିଦେଇଥିଲା ନା କିଏ ଗୋଟେ, ହେଲା? ଇଏ କ୍ୱେଶ୍ଚନଟା ଟିକେ ବଢେଇବି, ହେଲା? ଠିକ ଅଛି। ହ୍ୟାଲୋ?
ଆଜ୍ଞା।
ସାର୍, ଆଜ୍ଞା।
ବାକି କୋଅର୍ଡିନେଟ ଜିଓମେଟ୍ରିର କନସେପ୍ଟ କହିବାକୁ ଗଲେ ତମର ଟ୍ରାଙ୍ଗଲର ଏରିଆ ଆଉ ଚତୁର୍ଭୁଜର ଏରିଆ ପର୍ଯ୍ୟନ୍ତ ଯାଏ। ବେସିକ କ୍ୱେଶ୍ଚନ ଆସେ ତୁମର ଡିଷ୍ଟାନ୍ସ ଫର୍ମୁଲାରୁ ଆସିବ, ନହେଲେ ତୁମର କଣ ଡିଭିଜନ ଫର୍ମୁଲାରୁ ଆସିବ, ନହେଲେ ତୁମର ଜିଓମେଟ୍ରି କନସେପ୍ଟକୁ ମିଶେଇକି ଆସିବ, ହେଲା? ଠିକ ଅଛି। ଓକେ, ବୁଝିଲା ନା? ତ ମୁଁ ଟିକେ ସମରାଇଜ କରିଦଉଛି ପାଞ୍ଚ ଲାଇନରେ। ଫିର ବି ଦେଖନ୍ତୁ, ମୁଁ ଇଣ୍ଟର ରିଲେଟେଡ କରିବି, ହେଲା? ଆହୁରି କାଲି କ୍ଲାସକୁ ଆସିବି, ଅନ୍ୟ କଣ ଗୋଟେ ମୁଣ୍ଡରେ ପଶିବ, ଚାଲିବ। ତ ମୁଁ ଆଜି ଆରମ୍ଭ କଲି ଥିଟା କି ନାହିଁ ପିଲାମାନେ କୁହ? Angle between two straight line. ହଁ, ହ୍ୟାଲୋ?
ସାର୍।
ହଁ କି ନାହିଁ?
Yes, sir.
ତ କେତେଟା ଆଙ୍ଗେଲ ଅଛି? ମୁଁ କହିଲି ଗୋଟେ ଆକ୍ୟୁଟ ଆଙ୍ଗେଲ ଅଛି ଆଉ ଅବଟ୍ୟୁସ ଆଙ୍ଗେଲ ଅଛି କି ନାହିଁ? ହଁ କି ନାହିଁ?
ସାର୍।
ଓକେ, ତାହେଲେ alpha is equal to tan inverse formula ଯାଇକି ନୋଟ୍ କରିବ।
ତା ଭିତରେ ରିସର୍ଚ୍ଚ କରିବାର ଅଛି, ରିସର୍ଚ୍ଚ କରିବ, ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତା ପାଖରେ ମୁଁ ଦିଟା କନସେପ୍ଟ କଣ କହିଲି ନା, ଥିଟା ପାରାଲାଲ ଲାଇନ ପାଇଁ ଅଛନ୍ତି କି ନାହିଁ, ଆଉ ଗୋଟେ ପରପେଣ୍ଡିକୁଲାର ଲାଇନ ପାଇଁ ଅଛନ୍ତି କି ନାହିଁ? ହୁଁ, ହ୍ୟାଲୋ?
ସାର୍।
ହ୍ୟାଲୋ?
ହଁ। ସାର୍।
ତାପରେ ମୁଁ ତୁମକୁ କହିଥିଲି M1 in terms of A1 ଆଉ B1, ଆଉ M2 in terms of A2 B2, ଜାଣିଛ କି ନାହିଁ? ହଁ, ଯାହା ସେଗୁଡ଼ା ଆଉ ମତେ କୁହନି। ତ ତାକୁ ପୁଟ୍ କରିକି ତୁମେ ମାନେ ପାରାଲାଲ ଲାଇନ ର ଇକ୍ୱେସନ ବି ତୁମକୁ କହିଥିଲି, ତୁମ ମନରେ ରହିବା ଦରକାର, ପରପେଣ୍ଡିକୁଲାର ଲାଇନ ର ମନରେ ବି ରହିବା ଦରକାର। ବୁଝିଲା ନା ନାହିଁ? ହୁଁ, ହ୍ୟାଲୋ, ଠିକ ଅଛି, ଓକେ।
ସାର୍।
ଆଜ୍ଞା।
ତାପରେ ଆମେ ପଳେଇଗଲେ କଣ ନା କୋଅର୍ଡିନେଟ ପଢିବା ପାଇଁ ପଳେଇଲେ। ଇଏଗୁଡ଼ା ତମେ ଜାଣିଛ, first quadrant, second quadrant, third quadrant, fourth quadrant। ତ କନସେପ୍ଟ ଆଜି ବତେଇଲି, ରିଫ୍ଲେକ୍ସନ ବତେଇଲି, ହେଲା କି ନାହିଁ? ଓକେ।
ବାସ୍।
କାଲି ବତେଇବି rotation, okay? Rotation of Axis, ଠିକ ଅଛି? ଓକେ। ତ ରିଫ୍ଲେକ୍ସନ ଯଦି କ୍ଲିୟର ଅଛି, ତାହେଲେ ତମେ ଆରାମସେ କ୍ୱେଶ୍ଚନ କରିଦବ, କିଛି ପ୍ରୋବ୍ଲେମ ହବ ନାହିଁ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଜାଣିଛ, ସେକେଣ୍ଡ କ୍ୱାଡ୍ରାଣ୍ଟ ଜାଣିଛ, ଥାର୍ଡ କ୍ୱାଡ୍ରାଣ୍ଟ ଜାଣିଛ, ମୁଁ ଜାଣିଛି। ଆଉ ଅଙ୍କିତ ଟିକେ ହଇରାଣ ହଉଥିବ, ଫିର ବି କାଲି ଭଲ ହେଇକି ଆସିବୁ। ସୁଶୀଲ, ସୁନୀଲ ଭାଇଙ୍କୁ ଧନ୍ୟବାଦ କହିବୁ, ପେସେଣ୍ଟଲି ସାର୍ ପଢେଇବେ, ତୁ ବି ବୁଝିବୁ, ହେଲା? ଠିକ ଅଛି, ଆଜି କାନରେ ପକା। ଓକେ, ସେମାନେ ବି କାଲି ଧୀରେ ଧୀରେ ଶୁଣିବେ, ହେଲା? ହଉ, ଠିକ ଅଛି, ବୋର ହଉ ପଛେ ଜାଣିବେ। ତାପରେ ଫାଷ୍ଟ କନସେପ୍ଟ ହଉଛି ଆମେ ସବୁ ସେଣ୍ଟର ପଢିବା। Okay, in center, center, ortho center ସବୁ ପଢେଇବା, ହେଲା? ଓକେ, ତା ରିଲେଟେଡ ବି କ୍ୱେଶ୍ଚନ କରିବା। ଓକେ, ତାପରେ ତୁମର ରହିଲା କଣ?
sir.
Equation of straight line. Equation of straight line ପରେ ଡିଷ୍ଟାନ୍ସ ଆଉ ଗୋଟେ ରହିଲା। ଡିଷ୍ଟାନ୍ସ ର ଆମେ ପଢିଲେ କଣ? A B C, M is to N internal, ହଁ କି ନାହିଁ? A B C M, ଏଟା ହେଲା ଏମ୍, ଏଟା ହେଲା ଏନ୍, ଏକ୍ସଟର୍ନାଲ ପଢିବା, ହେଲା କି ନାହିଁ? କାନ ଦରଜ ହେଇଗଲା। ଓକେ, ତାପରେ କଣ ପଢେଇଥିଲି? ଡିଷ୍ଟାନ୍ସ ଫର୍ମୁଲା ଆପ୍ଲିକେସନ ପଢେଇଥିଲି କି ନାହିଁ ପିଲାମାନେ? ହୁଁ, ହ୍ୟାଲୋ?
ସାର୍।
ଏରିଆ ଅଫ the triangle କହିଥିଲି, ଏରିଆ ଅଫ ଟ୍ରାଙ୍ଗଲ କହିଥିଲି। ୟାର ଦିଟା ଫର୍ମୁଲା କହିଥିଲି। ଏକ ନମ୍ବର ଫର୍ମୁଲା ଛୋଟ ପିଲା କରିବେ, ଦୁଇ ନମ୍ବର ଫର୍ମୁଲା ତମେ ୟୁଜ କରିବ, ହେଲା? ଠିକ ଅଛି।
ହଁ।
ତାପରେ ଚାରି ନମ୍ବର କହିଥିଲି area of the quadrilateral, for what value of area? ସେ ପଚାରିଥିବ ଏ ର ଭ୍ୟାଲୁ କେତେ କାଢିବ। ୟାର ଫର୍ମୁଲାଟା ମୁଁ ଆଜି ଦେବି, ବହିଟା ଭୁଲି ଯାଇଛି, ହେଲା? ଠିକ ଅଛି, ଓକେ। ମୁଁ ଆଉ ମନେ ରଖୁନି କଣ ପଢେଇବି, ଖାଲି କହିଦେଇଥିଲି। ଆଉ ତାପରେ ଡିଷ୍ଟାନ୍ସ ଫର୍ମୁଲାରେ ତୁମର ଆସିଥିଲା କଣ ନା ଗୋଟେ ପଏଣ୍ଟରୁ ଷ୍ଟ୍ରେଟ୍ ଲାଇନକୁ ଡିଷ୍ଟାନ୍ସ, ଆଉ ଗୋଟେ ଆସିଥିଲା ଷ୍ଟ୍ରେଟ୍ ଲାଇନରୁ ଷ୍ଟ୍ରେଟ୍ ଲାଇନକୁ ଡିଷ୍ଟାନ୍ସ, ହେଲା? ଏତିକି କ୍ୱେଶ୍ଚନ, ଆଗକୁ କିଛି ନାହିଁ। ଜିଓମେଟ୍ରି ରିଲେଟେଡ କ୍ୱେଶ୍ଚନକୁ ମୁଁ ଆଜି ଛୁଇଁଲିନି, କାହିଁକି ନା ଜିଓମେଟ୍ରିର ଗୋଟେ କ୍ଲାସ ପୁରା ନେବି, ହେଲା? ତା ଦେହରେ ପୁରା ତ ତମର ବେସିକ ଫଣ୍ଡାରୁ ଆରମ୍ଭ କରି ଉପପାଦ୍ୟରୁ ଆରମ୍ଭ କରିକି ତୁମକୁ ନେଇ ଛାଡ଼ିଦେବି, ହେଲା? ଗୋଟେ ଷ୍ଟ୍ରେଟ୍ ଲାଇନରେ ଏମିତି ପଢିଲେ କିଛି ଫାଇଦା ହବ। ଠିକ ଅଛି, ଓକେ।
Sir.
ଆଉ sorry for this class, I can't upload, କାହିଁକି ନା ଯଦି ୟୁଟ୍ୟୁବରେ ଜନ୍ମିଲା ହେଇଗଲା, ଅସୁବିଧା ହେଇଯିବ। ବଟ୍ ତୁମକୁ ମୁଁ ପ୍ରାଇଭେଟଲି ତିନି ଜଣଙ୍କୁ ଦେଇଦେବି, ହେଲା? କାଲି ସକାଳେ ଯାଇକି ଡାଉନଲୋଡ କରିକି।
Okay sir.
Hello?
ଆଜ୍ଞା।
କାହିଁକି ନା ଏଠି ସବୁ କଥାବାର୍ତ୍ତା ଅଛି, ସାର୍ ମାନେ ଅଛନ୍ତି, ସବୁ ଜାଣିଦେବେ, ବୁଝିଲା କି ନାହିଁ? ହୁଁ, ଆଉ ଯଦି ବି ତୁମକୁ ଏ କ୍ଲାସରେ କିଛି, ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଠିକ ହେଲାଣି ସାର୍।
ମ୍ୟାଡାମ, ଆପଣଙ୍କ କଥା ପୁରା କଟୁଛି। ସୁନୀଲ କଣ କହୁଛନ୍ତି ମତେ କହିଲେ।
ହେଲ୍ଥ ପ୍ରୋବ୍ଲେମ ସଲ୍ଭ ହେଲାଣି ସାର୍।
ହଁ, କଣଟା? ନାଇଁ, ସାରଙ୍କର ତାଙ୍କର ପ୍ରୋବ୍ଲେମ କଣ ଏଇଟା, ତାଙ୍କର ଗୋଟେ ବାରମୂଳିଆ ହେଇଯାଇଥିଲା, ବୁଝିଲେ କି? ଏଟା ବି ରହିବ, ମୋ ଅଡିଓ ରେକର୍ଡିଂ କାଟି ଦଉଛି। Hello, stop recording.